9 PM ଡିବେଟ୍ର ବର୍ତ୍ତମାନ ସମୟ ଏବଂ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ଆଇଏନ୍ଡିଆଇଏ ଗୋଷ୍ଠୀ ଯେଉଁ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଜି ବାଚନିକ ଭୋଟରେ କାଟ ଖାଇଯାଇଛି ଏବଂ ଇଏ ସମସ୍ତଙ୍କୁ ଜଣାଥିଲା ଇଏ କାଟ ହିଁ ଖାଇବ, କାରଣ ସଂଖ୍ୟା ଖେଳରେ ପ୍ରକୃତରେ ସରକାରଙ୍କର ଅଙ୍କ ଗଣିତ ଯଦି ଦେଖିବା 333 ଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ଜିତିବାର ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଜି ଆରମ୍ଭ କଲେ, ଶେଷ ଦିନ, ତୃତୀୟ ଦିନ ଆଜି ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ଶେଷରେ ଥିଲା, ସର୍ବଶେଷରେ ଥିଲା ଏବଂ ଗୃହର ଯଦି କୁହାଯାଇପାରିବ ନେତା ହିସାବରେ ଶେଷରେ ରଖିଲେ ଏବଂ ତାଙ୍କ ମତ ରଖିଲେ। 2 ଘଣ୍ଟା 12ରୁ 13 ମିନିଟ୍, ଯାହାକି ଗୋଟେ ରେକର୍ଡ ବୋଲି କୁହାଯାଉଛି ସଂସଦରେ, ଶାସ୍ତ୍ରୀଙ୍କର ରେକର୍ଡ ଥିଲା ଏବଂ ଗୋଟେ ମିନିଟ୍ ଅଧିକ କହିକି ଆଜି ଗୋଟେ ରେକର୍ଡ କରିଛନ୍ତି। ନୋ କନଫିଡେନ୍ସ ମୋସନ ଯେଉଁ ଥାଏ ଅନାସ୍ଥା ପ୍ରସ୍ତାବରେ, ଇଏ ସବୁଠୁ ସର୍ବାଧିକ ଯଦି କହିବା ସମୟ ଧରିକି ଜଣେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଇଛନ୍ତି ଏବଂ ସେ ରେକର୍ଡ ବର୍ତ୍ତମାନ ମୋଦିଙ୍କ ନାଁରେ ଅଛି। କିନ୍ତୁ ୟା ବାଦ ଯେତେବେଳେ ମଣିପୁର ପ୍ରସଙ୍ଗ ନେଇକି ହିଂସାକାଣ୍ଡ ପ୍ରସଙ୍ଗରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଣିପୁର ପ୍ରସଙ୍ଗକୁ ଆସିଲେ, ବିରୋଧୀ କିନ୍ତୁ ସେତେବେଳେ ୱାକଆଉଟ୍ କରିଯାଇଥିଲେ। ତେଣୁ ୟାକୁ ନେଇକି ଅନେକ କଟାକ୍ଷ କରିଛନ୍ତି, ଅନେକ ସମାଲୋଚନା କରିଥିଲେ ବିରୋଧୀଙ୍କୁ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ବିରୋଧୀମାନେ ଯେତେବେଳେ ବି ନୋ କନଫିଡେନ୍ସ ବା ଅନାସ୍ଥା ପ୍ରସ୍ତାବ ତାଙ୍କ ସରକାରଙ୍କ ବିରୋଧରେ ଆଣୁଛନ୍ତି, ସିଏ ମୋଦି ସରକାର ପାଇଁ ଗୋଟେ ବହୁତ ଶୁଭ ସାବ୍ୟସ୍ତ ହେଉଛି, ଏକଥା ମଧ୍ୟ କହିଥିଲେ। 23ର ପୂର୍ବାନୁମାନ କରିଥିଲେ, 23ରେ ଆସିଲା ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୋଧରେ ଏବଂ ଏକଥା ମଧ୍ୟ କହିଲେ 2028ରେ ପୁଣି ଆଣିବେ ବିରୋଧୀ ଏବଂ ସେତେବେଳେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ରେକର୍ଡ କରିଥିବେ ଏବଂ ଗୋଟେ ପ୍ରତିଶ୍ରୁତି ଦେଲେ ସେତେବେଳକୁ ଟପ୍ 3 ଅର୍ଥନୀତିରେ ଭାରତ ନିଶ୍ଚିତ ଭାବରେ ଥିବ। ତେଣୁ ମୋଟାମୋଟି ଦେଖିଲେ ବିରୋଧୀ ଯାହା ହବାର ଥିଲା, ବିରୋଧୀ ଯେଉଁଟା ଜାଣିକି ମଧ୍ୟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ସେୟା ହିଁ ହେଇଛି ରେଜଲ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଲା 2024 ନିର୍ବାଚନ ପୂର୍ବରୁ ଇଏ ଯେଉଁ ଗୋଟେ ପ୍ଲାଟଫର୍ମ ବା ଗୋଟେ ମଞ୍ଚ ଥିଲା ଉଭୟ ବିରୋଧୀଙ୍କ ପାଇଁ ଏବଂ ସରକାରଙ୍କ ପାଇଁ, କିଏ କାହା ଉପରେ ବେଶୀ ଭାରି ପଡ଼ିଛନ୍ତି, ଏକୁ ନେଇକି ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହାରିଲେ ବିରୋଧୀ ଜିତିଲେ ମୋଦି। ମୁଁ ଯେମିତି କହୁଥିଲି କଟାକ୍ଷ ଖୁବ୍ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଥିଲେ ବିରୋଧୀଙ୍କୁ ଆମେ 5 ବର୍ଷ ଦେଲୁ, ଟିକେ ପ୍ରସ୍ତୁତି କରିକି ଆସି ପାରିଥାନ୍ତେ, କିନ୍ତୁ ଟିକେ ପ୍ରସ୍ତୁତିରେ କୋଉଠି ନା କୋଉଠି କମି ରହିଗଲା, ଅନେକ କଥା କିଛି ରହିଥିଲେ। ଆଇଏନ୍ଡିଆଇଏ ଯେଉଁ ମେଣ୍ଟକୁ ଘମଣ୍ଡିଆ ବୋଲି କହିଥିଲେ ଏବଂ ଆଇ ଏବଂ ଦୁଇଟି ଆଇ ଅଛି, ଗୋଟେ ଆଇ ଅହଙ୍କାର ରହୁଛି ଆଇଏନ୍ଡିଆଇର ଏବଂ ଆଉ ଗୋଟେ ଅହଙ୍କାର ରାହୁଲ ଗାନ୍ଧୀଙ୍କର। ଇଏ ଅନେକ ଯଦି କୁହାଯାଇପାରିବ ଅନେକ କଟାକ୍ଷ, ଅନେକ ସମାଲୋଚନା, ଅନେକ ଯଦି କୁହାଯାଇପାରିବ ବକ୍ତବ୍ୟରେ ନିଜର ଆଜି କହିଥିଲେ। କିନ୍ତୁ ଏକୁ ନେଇକି କ'ଣ ପ୍ରକୃତରେ ଥିଲା, ଆମେ ଯଦି ଟିକେ ତାକୁ ଭଲ ଭାବରେ ଟିକେ ଆଲୋଚନା କରିବା, ଏକୁ ନେଇକି ମୋର ସବୁ ଅତିଥିମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି। ସ୍ୱାଗତ କରିବା। ପ୍ରସନ୍ନ ମହାନ୍ତି ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ମୋ ସହିତ ଅଛନ୍ତି ସୁରତ ବିଶ୍ୱାଳ ବିଜେପି ମୁଖପାତ୍ର ରହିଛନ୍ତି, ମିହିର ରାୟ ବିଜେଡି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଆପଣଙ୍କୁ କାହିଁକି ଲାଗିଲା ଯଦିଓ ସଂଖ୍ୟା ଖେଳରେ ଯାହା ରେଜଲ୍ଟ ହେଲା ଆପଣ ଜିତିଲେ, ଯେମିତି ଆମେ ପ୍ରସଙ୍ଗ ମଧ୍ୟ ରଖିଛୁ, ଠିକ୍ ଅଛି, କିନ୍ତୁ ପ୍ରକୃତରେ ଆପଣ କାହିଁକି ଭାବୁଛନ୍ତି ଯେ ଫ୍ଲୋରରେ 3 ଦିନ ଧରିକି ଯେଉଁ ପ୍ରକାର ଆଲୋଚନା ରହିଲା ସେଥିରେ ଆପଣ ଜିତିଲେ ଏବଂ ବିରୋଧୀ ହାରିଲେ ବୋଲି?
ନାଇଁ, କଥା ସେଇଠି ନୁହେଁ। ଭୋଟ ସଂଖ୍ୟା ଦୃଷ୍ଟିରୁ ତ ଏମିତି ତାଙ୍କ ପାଖରେ ସଂଖ୍ୟା ନଥିଲା କି ସଂଖ୍ୟା ହେବାର ବି ନଥିଲା। ସେମାନେ ଅନାସ୍ଥା ପ୍ରସ୍ତାବ କାହିଁ ଆଣିଛନ୍ତି ସେମାନେ ଜାଣିଛନ୍ତି। ତାଙ୍କ ସାଙ୍ଗରେ ଯାହାଙ୍କୁ ଯାହାଙ୍କୁ ନେଇଛନ୍ତି ସେ ତାଙ୍କ ନିଜ ସଂଖ୍ୟା ଏବଂ ସାଙ୍ଗରେ ଯାହାକୁ ଯାହାକୁ ଯୋଡ଼ିଛନ୍ତି ତାଙ୍କୁ ପରୀକ୍ଷା କରିବା ପାଇଁ ସେ ଅନାସ୍ଥା ପ୍ରସ୍ତାବରେ କେତେ ଲୋକ ତାଙ୍କ ସାଙ୍ଗରେ ରହିଲେ ଏ କଥା ପରୀକ୍ଷା କରୁ କରୁ ଦେଶର କେତେ ଯେ ସମୟ ବର୍ବାଦ ହେଲା। ଏବଂ ତାକୁ ଯଦି ବି ଗୋଟେ ମୁଁ ପ୍ରସଙ୍ଗ ସେନ୍ସିଟିଭ୍ ନୁହେଁ ଏ କଥା କହୁନାହିଁ, ପ୍ରସଙ୍ଗ ସେନ୍ସିଟିଭ୍, କିନ୍ତୁ ସେ ପ୍ରସଙ୍ଗକୁ ବାସ୍ତବରେ ଆଲୋଚନା କରିବା ପାଇଁ, ବାସ୍ତବତା ଜାଣିବା ପାଇଁ ପ୍ରଚେଷ୍ଟା ନ କରି କେବଳ ରାଜନୀତି ଭିତରେ ଯେଉଁ ସୀମିତ ରଖାଗଲା ଏବଂ ଯେବେ ଯେବେ ଆଲୋଚନାକୁ ସରକାର ଆଗ୍ରହ କଲେ ତାକୁ ଯିଏ ପ୍ରକୃତରେ ପ୍ରସଙ୍ଗ ଉଠାଇଥିଲେ ସେ ଆଲୋଚନାକୁ ସୁଯୋଗ ଦେଲେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟରଙ୍କ ଭାଷଣ ପର୍ଯ୍ୟନ୍ତ ଦେଲେନି। ଏମିତିକି ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗ ଆଲୋଚନାକୁ ଯିବା ପୂର୍ବରୁ ଗୋଟେ ମିନିଟ୍ ପୂର୍ବରୁ ବା ଜଷ୍ଟ ଆରମ୍ଭ ପୂର୍ବରୁ ଏମାନେ ସେ ମାନେ କକ୍ଷ ତ୍ୟାଗ କଲେ। ଏଇ ଯେଉଁ କଥାରୁ ତାଙ୍କର ଯେଉଁ ଶୁଣନ୍ତୁ, ସଂଖ୍ୟା ଗଣତନ୍ତ୍ରରେ କାହା ପାଖରେ ଅଛି କାହା ପାଖରେ ନାହିଁ, କେତେବେଳେ ପୁଣି ହେବ ସିଏ ଅଲଗା କଥା, କିନ୍ତୁ ଯେଉଁ ଦାୟିତ୍ୱହୀନତା, ଯେଉଁ ପ୍ରସଙ୍ଗ ପ୍ରତି ଉଦାସୀନତା, ଯେଉଁ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଯେଉଁ ଗମ୍ଭୀରତା, ଏ କଥା ମୁଖ୍ୟ ବିରୋଧୀ ଦଳ ଠାରୁ ଦେଖିବାକୁ ମିଳିଲା ନାହିଁ।
ଏବଂ ଏଥିରୁ ପ୍ରମାଣିତ ହେଲା ସେ ଇଏ ପ୍ରସଙ୍ଗ ମଣିପୁର, ନର୍ଥ ଇଷ୍ଟ ଏ ବିଷୟ ଅପେକ୍ଷା ତାଙ୍କ ସ୍ଥିତି ସମ୍ପର୍କରେ ଅଧିକ ଚିନ୍ତିତ। ଶୋଇଲେ ଜାଗ୍ରତରେ କେବଳ ମୋଦି ସ୍ୱପ୍ନ ଦେଖୁଛନ୍ତି। ମୋଦିଙ୍କୁ କ'ଣ ମାନେ କେମିତି।
ଆଚ୍ଛା, ଏଇଟା ଆପଣ କହୁଛନ୍ତି। ଆଚ୍ଛା, ମୁଁ ପ୍ରଶାନ୍ତ ବାବୁ ଅଛନ୍ତି, ମୁଁ ଟିକେ ଉତ୍ତର ନେବାକୁ ଚାହିଁବି। ଆପଣ ଯୋଉଥିପାଇଁ ଅନାସ୍ଥା ପ୍ରସ୍ତାବ ଆଣିଲେ, ଯୋଉଟା ମୁଖ୍ୟ ଆଧାର ଥିଲା ଏ ଅନାସ୍ଥା ପ୍ରସ୍ତାବ ଆସିବାର, ସେ ବିଷୟ କହିବା ଆଗରୁ ହିଁ ଆପଣ ୱାକଆଉଟ୍ କରିଗଲେ। ପ୍ରଶାନ୍ତ ବାବୁ, ଇଏ କ'ଣ ତାହେଲେ ଧୈର୍ଯ୍ୟ ଆପଣଙ୍କର ନାହିଁ ବା ଆପଣଙ୍କର ଯୋଉ ପ୍ରକାର ଗୁରୁତ୍ୱ ସଂସଦର ଅଛି ସେ ଗୁରୁତ୍ୱ ଆପଣମାନେ ଉପଲବ୍ଧି କରିନାହାନ୍ତି? ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ ସେଠି କହିଲେ।
ନା, ଆପଣ ଭାବୁଛନ୍ତି ଯେ ସଂସଦର ଗାରିମା, ସଂସଦର ଐତିହ୍ୟ, ସଂସଦର ପରମ୍ପରା ଏବଂ ସଂସଦର ଗୁରୁତ୍ୱ ତାକୁ ବିରୋଧୀ ଜାଣିନାହାନ୍ତି। କାହାକୁ ଆପଣ ବିରୋଧୀ କହୁଛନ୍ତି? ଆଜି ଆପଣଙ୍କର ଟିଭି ସ୍କ୍ରିନ୍ର କ୍ୟାପସନ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଉନାହିଁ। ହାରିଲେ ବିରୋଧୀ, ଜିତିଲେ ମୋଦି। ଜିତିଲେ ସରକାର ବୋଲି ଆପଣ ଲେଖୁନାହାନ୍ତି ଏଠି, ଜିତିଲେ ମୋଦି, ଅର୍ଥାତ୍ ମୋଦି ହିଁ ଏଠି ସରକାର। ଏଇ କଥା ହିଟଲର ବି ସେ କଥା, ହିଟଲର ଯେତେବେଳେ ଜର୍ମାନୀରେ ଶାସନ କରୁଥିଲେ ଏମିତି ଲେଖା ଆସୁଥିଲା। ଆଉ ଗୋଟେ ଚ୍ୟାନେଲ ଲେଖୁଛି, ଭାରି ପଡ଼ିଲେ ମୋଦି, ବିରୋଧୀଙ୍କ ଉପରେ ମୋଦି ଭାରି ପଡ଼ିଲେ। କେହି କହୁନାହାନ୍ତି ବିଜେପି ଭାରି ପଡ଼ିଲା, କେହି କହୁନାହାନ୍ତି ସରକାର ଭାରି ପଡ଼ିଲେ, ନୋ, ମୋଦି। ଯଦି ସବୁ କଥାରେ ମୋଦି ମୋଦି ଆପଣ କହିବେ, ତାହେଲେ ନ୍ୟାଚୁରାଲି ମୋଦିକି ହିଁ ବିରୋଧ କରାଯିବ। କାରଣ ଏଠି ସରକାର ମାନେ ତ ମୋଦି, ସେ କଥା ତ ଆମେ କହୁଛୁ। ଏଠି ତ ହିଟଲରୀ ଶାସନ ଚାଲିଛି, ସରକାର ମାନେ ମୋଦି। ଏ ଯେଉଁ ଗଣତାନ୍ତ୍ରିକ ପରମ୍ପରା ଆଉ ଗଣତନ୍ତ୍ରର ଗୁରୁତ୍ୱ, ସଂସଦର ଗୁରୁତ୍ୱ କଥା ଯେଉଁ ଆପଣ କହୁଛନ୍ତି, ଯେଉଁ କଥା ମୋଦି କହିଲେ ବୋଲି ଆପଣ କହିଲେ, ଯଦିଓ ମୁଁ ବି ଲାଷ୍ଟ ମୋମେଣ୍ଟରେ ତାଙ୍କ ସ୍ପିଚ୍ ଆଉ ଶୁଣିଲି ନାହିଁ, ସେ ଯଦି ଏକଥା କହୁଛନ୍ତି, ସେ ଯଦି ଏକଥା କହୁଛନ୍ତି, ତାର କାରଣ ସେ ବୁଝି ରଖିବା ଉଚିତ।
ଆପଣ ଏଠି ୱାକଆଉଟ୍ କରିଗଲେ।
ସିଏ ଏବେ ଆସିଛନ୍ତି, 2ରୁ 300 ହେଲେ ଏବଂ 30 ବର୍ଷ ପରେ ଆଉଥରେ ଆବସଲ୍ୟୁଟ୍ ମେଜରିଟିରେ ଶାସନ କରୁଛନ୍ତି। 60 ବର୍ଷରୁ ଅଧିକା ସମୟ କଂଗ୍ରେସ ଶାସନ କରିଛି। ସେ ସମୟ ଭିତରେ ବି ଅନ୍ୟ ବିରୋଧୀ ଦଳମାନେ ବି ଆସିଛନ୍ତି, ଜନତା ଦଳ ଆସିଛି, ଭିପି ସିଂ ଆସିଛନ୍ତି, ଚନ୍ଦ୍ରଶେଖର ଆସିଛନ୍ତି, ଅନ୍ୟମାନେ ଆସିଛନ୍ତି। ତ ଏଠି ସଂସଦର ଗୁରୁତ୍ୱ କ'ଣ ସିଏ ଆମକୁ ବୁଝେଇବେ। ଆଜି ମୋତେ କୁହନ୍ତୁ, ଯେଉଁ ଅପଶବ୍ଦ ଭାରତର ପ୍ରଧାନମନ୍ତ୍ରୀ ଭାବରେ, ମୁଁ ଭାବୁଛି ବୋଧେ ସଂସଦୀୟ ଗଣତନ୍ତ୍ରର ଇତିହାସରେ ଏଭଳି ଅପଶବ୍ଦ କୌଣସି ପ୍ରଧାନମନ୍ତ୍ରୀ କେବେ କହିନଥିବେ। ବିରୋଧୀଙ୍କୁ କଟାକ୍ଷ କରିବାର ଗୋଟେ ସୀମା ସରହଦ ବି ଥାଏ। ଆପଣ ଲିମିଟଲେସ୍ କଟାକ୍ଷ କରୁଛନ୍ତି। ଆପଣ କହିଲେ ଗୋଟିଏ ଗଠବନ୍ଧନ, ୟୁପିଏ ଗଠବନ୍ଧନର ବାଙ୍ଗାଲୋରରେ କ୍ରିୟାକର୍ମ ହେଇଗଲା।
କିନ୍ତୁ ରାହୁଲଙ୍କର 24ଟି ଶବ୍ଦ ଯାଉଛି, କାଟ ଖାଉଛି, ଆପଣଙ୍କର ରହିବନି ରେକର୍ଡରେ।
ହଁ, ସେ ତ ଆମେ ଜାଣିଛୁ, ରାହୁଲ ଗାନ୍ଧୀ ତ ଖୋଦ ସଂସଦରୁ ଏକ୍ସପଞ୍ଜ କରିଦେଉଛନ୍ତି, ତାଙ୍କୁ ଡିସ୍କ୍ୱାଲିଫାଏ କରିଦେଉଛନ୍ତି। ତେଣୁକରି ଶବ୍ଦକୁ କେମିତି ଆପଣ ଭାବୁଛନ୍ତି ସେ ରଖିବେ ବୋଲି? କିନ୍ତୁ ମୋଦି ଆଜି ଯେଉଁ କଥା କହିଲେ, ଲୁଟ୍ କି ଦୁକାନ, ଫେଲ୍ଡ ପ୍ରଡକ୍ଟ, ଘମଣ୍ଡିଆ।
ଆଚ୍ଛା, ଓକେ
ଘମଣ୍ଡିଆ ଖାଲି ଇଣ୍ଡିଆ ନୁହେଁ ଆଜ୍ଞା, ଘମଣ୍ଡିଆ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଆପଣ କୁରୁ ସଭା, କୌରବ ସଭା କଥା ଟିକେ ମନେ ପକାନ୍ତୁ।
ଓକେ
ସେଠି କ'ଣ ହେଇଥିଲା? ସେ ସମୟରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ପାଣ୍ଡବମାନେ ବି ଅସହାୟ ଅନୁଭବ କରୁଥିଲେ।
ଓକେ ଓକେ
ସେତେବେଳେ ଦୁର୍ଯ୍ୟୋଧନ, ଦୁଶାସନ ଆଜ୍ଞା ଖୁବ୍ ଉଲ୍ଲସିତ ହେଇକି ଚିତ୍କାର କରୁଥିଲେ। ଆଜି ସମାନ କଥା ଆମେ ମୋଦି ଏବଂ ଏଇ କୌରବ ଗଣଙ୍କ ଭିତରେ ଆମେ ଦେଖିବାକୁ ପାଉଛୁ।
ଗୋଟେ ଛୋଟିଆ ବିରତି ଯିବା।
ତେଣୁ ଏଇ କଥା ଯଦି ଆପଣ ଦେଖିବେ, ଏଇ ଘମଣ୍ଡିଆ କାହା ଭିତରେ ଅଛି ଆପଣ ଦେଖିବେ।
ଅହଙ୍କାର କାହା ଭିତରେ? କାରଣ ଓକେ, ଆପଣ କହୁଛନ୍ତି ଅହଙ୍କାର ପାଇଁ ରାବଣ ହାରି ନଥିଲା, ରାମଙ୍କ ପାଇଁ ଅହଙ୍କାର ପାଇଁ ବା ହନୁମାନ ଜଳେଇ ନଥିଲେ, ଅହଙ୍କାର ଜଳେଇ ଦେଇଥିଲା ସ୍ୱର୍ଣ୍ଣ ଲଙ୍କା। ସେ କହିଲେ ଅହଙ୍କାର ଯୋଗୁଁ ଆପଣ 400ରୁ 40କୁ ପଳେଇ ଆସିଲେ। କଟାକ୍ଷ ପ୍ରତି କଟାକ୍ଷ, ଜବାବ ପ୍ରତି ଜବାବରେ ପୁରା 3 ଦିନ ସରଗରମ ଥିଲା। ଆମ ସହିତ ମଧ୍ୟ ଅଛନ୍ତି ମିହିର ରାୟ, ବିଜେଡି ମୁଖପାତ୍ର। ମୁଁ ଆପଣଙ୍କର ମଧ୍ୟ ଟିକେ ନେଇଯିବି। ଆଜି ଆପଣଙ୍କୁ ପ୍ରକୃତରେ କ'ଣ ଲାଗିଲା? ଆଜି ଆପଣ ମଧ୍ୟ ଶୁଣୁଥିବେ, ବିଜେଡି ତ ସମର୍ଥନ କରିନାହିଁ, ନୋ କନଫିଡେନ୍ସ ମୋସନର ଏଗେନଷ୍ଟରେ କହିଛି ଏବଂ ରହିଥିଲେ ମଧ୍ୟ ୱାକଆଉଟ୍ ବିରୋଧୀ କହିଲେ। ପିନାକୀଙ୍କର ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ ପିନାକୀ ମିଶ୍ର କହିଲେ ତାଙ୍କ ବକ୍ତବ୍ୟ ଯେ ଜାଣିଥିଲେ ତ ଏମାନଙ୍କର ରହିବ ନମ୍ବର କମ୍ ଅଛି, ତେଣୁ ଯାହା ବି ହେଲେ ନୋ କନଫିଡେନ୍ସଟା କାଟ ଖାଇବ, ତେଣୁ ଆମେ ଦେଲୁ କାଟ ଖାଇବା ପକ୍ଷରେ। ତ ଏଇଟା ଗୋଟେ ମଟୋ କି ବିଜେଡିର?
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କି ଆମର ଅନାସ୍ଥା ପ୍ରସ୍ତାବ ଆସିବା ଦିନଠାରୁ ଅନାସ୍ଥାର ଫେଟ୍ କ'ଣ ହେବ ସେଇଟା ସମସ୍ତଙ୍କୁ ଜଣାଥିଲା।
ହୁଁ ହୁଁ ହୁଁ
ମାନେ କଂଗ୍ରେସ ବନ୍ଧୁମାନେ, ଇଣ୍ଡିଆର ବନ୍ଧୁମାନେ ସମସ୍ତେ ଜାଣିଥିଲେ ଏବଂ ସରକାରୀ ଦଳର ସମସ୍ତେ ମଧ୍ୟ ଜାଣିଥିଲେ।
ହୁଁ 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 ହୁଁ
କିନ୍ତୁ ଆମର ଯେଉଁ ଷ୍ଟାଣ୍ଡ ରହିଛି ତା ବିଷୟରେ ଜଷ୍ଟ କହିଦିଏ। ଆମର ଷ୍ଟାଣ୍ଡଟି ଥିଲା ଯେଉଁଟା ମାନେ ଭେରି କ୍ଲିଅରଲି ଯେ ମଣିପୁର ଇସ୍ୟୁକୁ ନେଇକି, ମଣିପୁର ହେଉଛି ମୁଖ୍ୟ ପ୍ରସଙ୍ଗ, ଯେଉଁଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୋଟେ ଷ୍ଟେଟମେଣ୍ଟ ଆଶା କରିକିରି ଇଏ ଅନାସ୍ଥା ପ୍ରସ୍ତାବଟି ଅଣାଯାଇଥିଲା।
ହୁଁ ଓକେ ହୁଁ
ତ ଯେତେବେଳେ ମଣିପୁର ଇସ୍ୟୁକୁ ନେଇକି ଆମର କୌଣସି ଦ୍ୱନ୍ଦ୍ୱ ନଥିଲା, ଯେଉଁ ମଣିପୁରକୁ ପାଇଁ ମଧ୍ୟ ଆମେ କଣ୍ଡେମ୍ କରିଥିଲୁ ଏବଂ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ନର୍ମାଲସି ଫେରାଇ ଆଣିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କେନ୍ଦ୍ର ସରକାର ଏବଂ ମଣିପୁର ସରକାର ଉଭୟ ସେଥିପାଇଁ ଯତ୍ନବାନ ହେବା ଦରକାର, ସେଥିରେ କିଛି ଦ୍ୱନ୍ଦ୍ୱ ନଥିଲା।
ହୁଁ ହୁଁ
କିନ୍ତୁ ଆମେ ପ୍ରଥମରୁ ସେଇ ଜିନିଷଟି ଯେ ଅନାସ୍ଥା ଯେଉଁ ପ୍ରସ୍ତାବ ଆଣିବାଟା ଗୋଟେ ଅନାବଶ୍ୟକ ମାନେ ଜିନିଷଟି ଥିଲା।
ଆପଣ ବି ଭାବୁଛନ୍ତି ଅନାବଶ୍ୟକ ଥିଲା, ଆଲୋଚନା କରାଗଲା କାରଣ
ୟେସ୍, ଆଜି ବିଶେଷ କରିକିରି ଏଇଟା ପ୍ରମାଣିତ ହେଲା ଯେ କି ଦେଖନ୍ତୁ, ଯେତେବେଳେ ମୋଦି ତାଙ୍କର ବକ୍ତବ୍ୟ ରଖୁଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବକ୍ତବ୍ୟ ରଖୁଥିଲେ ଏବଂ ମଣିପୁରର ପ୍ରସଙ୍ଗରେ ଯେତେବେଳେ ସେ କହିବାକୁ ଯାଉଛନ୍ତି ଯେ ଆମର ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଏମାନେ ସବୁ ୱାକଆଉଟ୍ କରୁଛନ୍ତି, ତ ଆକ୍ଚୁଆଲି ତମେ ତ ଚାହୁଁଥିଲ ଯେ ମୌନ ଭାଙ୍ଗିବାକୁ ଚାହୁଁଛ, ତ ତେଣୁକରି ଏଇଟା ତମକୁ ଧୈର୍ଯ୍ୟର ସହିତ ଶୁଣିବାର ଥିଲା, ଗୋଟେ ମେସେଜ ଦବାର ଥିଲା ଯେ କି ଯେ ନା ଆମେ ଏଇ ଇସ୍ୟୁଟାକୁ ଏ ଶୁଣିବାକୁ ଚାହୁଁଥିଲୁ, ମାନେ ଅନ୍ୟ ଇସ୍ୟୁରେ ବ୍ୟାକଆଉଟ୍ କରିଥାନ୍ତେ ସେଇଟା କିଛି
ହଁ ହୁଁ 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 ନାଇଁ, ଆପଣଙ୍କୁ ଲାଗୁନି କାରଣ ନାଇଁ ଆପଣ ଠିକ ନାଇଁ, ଠିକ ଅଛି, ଠିକ। ମୁଁ ତାର ଉତ୍ତର ପ୍ରଶ୍ନ ଓକେ, ମୁଁ ଆପଣଙ୍କୁ କ'ଣ ପଚାରିବି? ନାଇଁ, ଆପଣ ନିଜେ ଗୋଟେ ମିହିର ବାବୁ, ମୁଁ ଆପଣ ଛୋଟିଆ ସଂକ୍ଷେପ ଉତ୍ତର ଚାହିଁବି, କାରଣ ବିରୋଧୀଙ୍କ ପାଖରେ ଆଉ କ'ଣ ଥିଲା? 100 ଦିନ ଧରିକି ଯଦି ପ୍ରଧାନମନ୍ତ୍ରୀ କୌଣସି ବକ୍ତବ୍ୟ ଦେବାକୁ ରାଜି ହେବେନି, ଇଏ ଗୋଟେ ବାଧ୍ୟବାଧକତା କୋଉଠି ନା କୋଉଠି ବିରୋଧୀଙ୍କ ପାଖରେ ଥିଲା ଯେ ଏ ସମ୍ପର୍କରେ କିଛି କୁହନ୍ତୁ।
ନାଇଁ। ଦେଖନ୍ତୁ,
ମଣିପୁରରେ ଏବେ ବି ସ୍ୱାଭାବିକ ହେଇନି, ଆମକୁ ଏକଥା ବି ମାନିବାକୁ ପଡିବ।
ନାଇଁ, କେହି କହୁନାହାନ୍ତି ସ୍ୱାଭାବିକ ହେଇଛି ବୋଲି।
ସୁରକ୍ଷା ଉପରେ ଏବେ ବି ପ୍ରଶ୍ନବାଚୀ।
ନାଇଁ, ବିରୋଧୀ କାହିଁକି ୱାକଆଉଟ୍ କଲେ ମୁଁ କହିଦେଉଛି, ସେ ପ୍ରଶ୍ନର ଉତ୍ତର ଦେଇଦେଉଛି।
ନାଇଁ,
ବିରୋଧୀ ଏଇଥିପାଇଁ ୱାକଆଉଟ୍ କଲେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆରମ୍ଭରୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସେ ମଣିପୁରର ନାଁ ନେଲେ ନାହିଁ, ସେଥିପାଇଁ ବିରୋଧୀ
ମୁଁ ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି।
କହିବି।
ତାଙ୍କ ଧୈର୍ଯ୍ୟ ଚ୍ୟୁତି
ୱାକଆଉଟ୍ କଲେ।
ତ
ହଟିଗଲା,
ଆଉ ଯେତେବେଳେ
ଓକେ,
ତାଙ୍କ ଧୈର୍ଯ୍ୟ ଚ୍ୟୁତି
ଆରମ୍ଭ କଲେ,
ମୁଁ
ହଟିଗଲା।
ଓ ଆପଣଙ୍କର ଏତେ ଧୈର୍ଯ୍ୟ, ହଁ ଆପଣଙ୍କର ଧୈର୍ଯ୍ୟ, 4 ମାସ ହେଲାଣି ମଣିପୁର ଜଳୁଛି, ଆପଣଙ୍କର ଧୈର୍ଯ୍ୟ ଅଛି, ଆପଣ ଧୈର୍ଯ୍ୟ ଧରୁଛନ୍ତି।
ସେ କିଛି ସତ କଥା ଅସହ୍ୟ।
ଆଚ୍ଛା, ଆରମ୍ଭ କଲେ 6ଟା 44 ମିନିଟ୍ରେ, ସରିଲା 6ଟା 46 ମିନିଟ୍ରେ।
ନାଇଁ, ଗୋଟେ
ମୋତେ କୁହନ୍ତୁ ମିହିର ବାବୁ, ଏଇ 2 ମିନିଟ୍ରେ କ'ଣ ଆପଣ ମଣିପୁରକୁ ଆଡ୍ରେସ୍ କଲେ?
ବିଲକୁଲ ଓକେ, ହଁ, ନାଇଁ ଠିକ, ନାଇଁ, ପ୍ରଶ୍ନ ମିହିର ବାବୁଙ୍କ ପାଖରେ ନୁହେଁ, ପ୍ରସନ୍ନ ବାବୁ
ନାଇଁ, ସେ ନାଇଁ,
2 ମିନିଟ୍ ମଣିପୁର ପାଇଁ,
କ୍ୱିକଲି କ୍ୱିକଲି
ନାଇଁ, ଆପଣ
6ଟା 44ରୁ
କ୍ୱିକଲି ମୁଁ
ପ୍ରଥମ କଥା ହେଉଛି
6ଟା 46।
ଆସୁଛି।
ନା, ଆପଣ ଆପଣଙ୍କର ନିଜର ଦାୟିତ୍ୱ ନିଭେଇବାରେ ଆପଣ ରିଲାକ୍ସ କରୁଛନ୍ତି।
ଆଜ୍ଞା
ଆପଣ ଗୋଟେ ମେସେଜ ରଙ୍ଗ।
ଦୟାକରି ଆପଣଙ୍କ ପାଟିରୁ ତ ଦାୟିତ୍ୱ କଥା ଶୋଭା ଦଉନି।
ଆଚ୍ଛା, ଓକେ, ଠିକ, ଓକେ, ଠିକ ଅଛି, ଓକେ, ଠିକ
ନାଇଁ, ଆପଣ ଦେଖନ୍ତୁ,
ଆପଣ ସରେଣ୍ଡର କରା ଦଳ, ଆପଣ କ'ଣ ଦାୟିତ୍ୱ କଥା ଆମକୁ
ଅଛି, ଟିକେ
ନା, ଆପଣ ଆଜିର ତାରିଖରେ ଯୋଉ
ବୁଝାଉଛନ୍ତି?
ହଁ,
ଜିନିଷଟି କରାଯାଇଛି ସେଇଟାକୁ ନିଶ୍ଚିତ ଭାବରେ
କ'ଣ ଆଜିର ତାରିଖରେ କରାଗଲା?
ପ୍ରଶାନ୍ତ ବାବୁ, ମିହିର ବାବୁ, ମୁଁ ଆସିବି, ପ୍ରସନ୍ନ ବାବୁ, ପ୍ରସନ୍ନ
ସମସ୍ତଙ୍କ ପ୍ରଶ୍ନ ଉଠୁଛି।
ନାଇଁ,
60,000
ବାବୁ, ନାଇଁ, ମୁଁ
ତେଣୁକରି
ଲୋକ ସେଲ୍ଟର ହୋମରେ ମହିଳାମାନଙ୍କୁ ଲଙ୍ଗଳା କରିକି
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ପ୍ରସଙ୍ଗ ସେୟା ନୁହେଁ।
ରେପ୍ କରିକି ନେକେଡରେ ପ୍ୟାରେଡ୍
ମିନିଟ୍, ଗୋଟେ ମିନିଟ୍।
ମୁଁ
କରେଇ ଦଉଛନ୍ତି,
ନାଇଁ, ଆପଣ ପ୍ରକୃତରେ
ଭାବୁଛି
ଆପଣ ତାପରେ ତାଙ୍କୁ ସମର୍ଥନ
ଲାଗିଲା
ନାଇଁ,
କରୁଛନ୍ତି, ପୁଣି କହୁଛନ୍ତି ଏଇଟା
ଟିକେ ଗୋଟେ ମିନିଟ୍, ଗୋଟେ ପ୍ରଶାନ୍ତ,
କୌଣସି ନା,
ବିରୋଧୀ।
please cooperate, please cooperate, please cooperate.
Manipur ଇସ୍ୟୁରେ କେହି ସମର୍ଥନ କରିନାହାନ୍ତି।
ନାଇଁ, ଆପଣ ପ୍ଲିଜ, ବହୁତ ସମୟ
ଆପଣ ତାଙ୍କୁ ନୋ କନଫିଡେନ୍ସ ସପୋର୍ଟ କଲେ ନା ନାହିଁ?
ନିଶ୍ଚିତ ଭାବରେ ଅନାସ୍ଥାକୁ ବିରୋଧ
ଦିଆଗଲା।
ନାଇଁ,
କରାଯାଇଛି, ମଣିପୁର ଇସ୍ୟୁରେ
ପ୍ରସନ୍ନ ବାବୁଙ୍କ ଟର୍ନ ଆଜ୍ଞା। ମିହିର ବାବୁ ପ୍ଲିଜ,
ମୁଁ
କୌଣସି ସମର୍ଥନ।
ମିହିର ବାବୁ
ଘଣ୍ଟାଟେ କହିବି।
ଇଏ ନିରପେକ୍ଷ ଶୁଣିଦେବା।
ପ୍ଲିଜ, ମିହିର ବାବୁ ପ୍ଲିଜ, ନାଇଁ, ପ୍ଲିଜ କୁହନ୍ତୁ।
ମୁଁ ବର୍ତ୍ତମାନ ଘଣ୍ଟାଟେ କହିବି। ମୁଁ ବର୍ତ୍ତମାନ ଘଣ୍ଟାଟେ କହିବି।
ନାଇଁ, ଆପଣ ନିଜେ ଜାଣିଛନ୍ତି ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ ଘଣ୍ଟାଟେ ବର୍ତ୍ତମାନ କହିବାକୁ ବାଧ୍ୟ ହେବି, ଯେହେତୁ ତିନୋଟି ଯାକ ରାଜନୈତିକ ଦଳ ସବୁ ସମୟ ନେଇଗଲେ।
ମୁଁ ପ୍ରଶ୍ନ ହିଁ କରୁନି ଆପଣଙ୍କୁ ସେଥିପାଇଁ।
କଥାଟି ହେଉଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜି ଗୃହରେ ଆଲୋଚନା ହେଉଥିଲା ଏବଂ ଅନାସ୍ଥା ପ୍ରସ୍ତାବକୁ ଆମେ ଜୟ ପରାଜୟ ଏଇଭଳି ଭାବରେ ଗୋଟେ ଚିତ୍ରିତ କରିବା ଉଚିତ ହେବ ନାହିଁ।
ନାଇଁ, ବହୁତ ସମୟ ଅଛି, କୁହନ୍ତୁ। ହୁଁ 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 ହୁଁ
ଦେଶ ଯେତେବେଳେ ଗୋଟେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି ଏବଂ ମଣିପୁର ହେଉଛି ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ପାର୍ଟ, ଏବଂ ମଣିପୁରର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇନି।
ହୁଁ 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 ହୁଁ
ବିରୋଧୀ ଦଳ ତାଙ୍କର ଦାୟିତ୍ୱ ସଂସଦରେ ନିଭେଇବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ତରିକାକୁ ଆପଣେଇବେ ଏବଂ ସେଠି ବିଭିନ୍ନ ଫୋରମରେ ତାକୁ ଡିସ୍କସନ୍ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ
ଯେତେବେଳେ ନ ଆସି ସେମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବକ୍ତବ୍ୟ ଆଦାୟ କରିବା ପାଇଁ ନୋ କନଫିଡେନ୍ସ ମୋସନ୍ ଆଣିଲେ।
ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
ଏଇଟା ବିରୋଧୀ ଦଳ ତାଙ୍କର କାମ କରିବେ। ବିରୋଧୀ ଦଳ କାମ କ'ଣ? ତେଣୁ ବିରୋଧୀ ଦଳ ହାରିଗଲେ, ଶାସକ ଦଳ ଜିତିଗଲେ, ସେଥିରେ ମୁଁ ସହମତ ନୁହେଁ କିଛି।
ହୁଁ
ଏଇଟା ଗୋଟେ ସଂଖ୍ୟା, ସମସ୍ତେ ଜାଣିଥିଲେ କ'ଣ ହେବ।
ନାଇଁ, ଏ ସଂଖ୍ୟା ପାଇଁ ଆମର ଦିଆହେଇଛି, ଆମର ପ୍ରସଙ୍ଗର ଟାଇଟଲ ଗୋଟେ ଅଲଗା ପାଇଁ ରହିଛି।
ନାଇଁ, ସେଇଟା କଥା ନୁହେଁ। କଥା ହେଉଛି ନାଇଁ, ଯେଉଁ କଥା କଂଗ୍ରେସର ପ୍ରବକ୍ତା କହୁଛନ୍ତି, ମୁଁ ମଧ୍ୟ ସେଥିରେ ସହମତ ଏଇଥିପାଇଁ ଯେ ମୂଳ ପ୍ରସଙ୍ଗ ନକି ଏଇଟା ଗୋଟେ ପ୍ରଚାରର ମାଧ୍ୟମ ଭାବରେ ବ୍ୟବହାର କରିଦିଆଗଲା।
ହଁ, ହୁଁ, ବିଲକୁଲ
ଏଇଟା ଆପଣ ଯଦି ପୁରା ଭାଷଣ ପ୍ରଧାନମନ୍ତ୍ରୀଙ୍କ ଶୁଣିବେ, ଠିକ୍ ଥିଲା ଭାଷଣ, ସେ ତାଙ୍କର ଜବାବ ରଖିବା, ପଲିଟିକାଲି ଆଟାକ୍ କଲେ, କାଉଣ୍ଟର କଲେ, ଏସବୁ କରାଯାଏ, ରାଜନୀତିରେ କରାଯାଏ।
ହୁଁ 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 ହୁଁ
କିନ୍ତୁ ଯେଉଁ ମୂଳ ପ୍ରସଙ୍ଗଟିକୁ ନେଇକି ଏଣ୍ଟାୟାର ତମାମ 3 ଦିନ ଧରି ଡିସ୍କସନ୍ ଚାଲିଥିଲା, ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ସେଇ ପ୍ରସଙ୍ଗଟି ଲାଗିଲା କେମିତି ଗୌଣ ହୋଇପଡ଼ିଛି।
ହୁଁ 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 ହୁଁ
ଅତୀତ, ମଣିପୁରର ଅତୀତ ପାଇଁ କଂଗ୍ରେସ ସରକାରକୁ ଦାୟୀ କରାଗଲା, ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ।
ହୁଁ ହୁଁ ହୁଁ
ବର୍ତ୍ତମାନ ପରିସ୍ଥିତି ପାଇଁ ଦାୟୀ କିଏ? ବର୍ତ୍ତମାନ ସେଠିକାର ଯେଉଁ ସିଚୁଏସନ୍ ହେଇଛି ଏବଂ ବର୍ତ୍ତମାନ ସେଠି ଯିଏ ଶାସନ ଅଛନ୍ତି, ଯେଉଁ ଦଳଟି ଶାସନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ଯେଉଁ କୋହଳ ମନୋଭାବ ପୋଷଣ କରାଯାଇଛି, ଯଦି ସେଠି ଜଣେ ଆଉ ଜଣେ କିଏ ବିରୋଧୀ ଦଳର ଥାଆନ୍ତେ, ସରକାର ଥାଆନ୍ତେ, ମୁଖ୍ୟମନ୍ତ୍ରୀ ଥାଆନ୍ତେ, ତାହେଲେ ତାଙ୍କୁ କ'ଣ ଏତେ ଦିନ ଟଲରେଟ୍ କରାଯାଇଥାନ୍ତା?
ହୁଁ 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 ଆଚ୍ଛା, ଓକେ, ହୁଁ ହୁଁ
ତେଣୁ ନା, ସେ ବାବଦରେ ସୁପ୍ରିମକୋର୍ଟଙ୍କର ଯେଉଁ କଡ଼ା ଆଭିମୁଖ୍ୟ ଥିଲା, ଆପଣ ଦେଖିଥିବେ, ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ସମୟରେ ଅତି ଧୈର୍ଯ୍ୟ ହୋଇ ପଡ଼ିକି ଯେତେବେଳେ ଇନ୍ଆକ୍ସନ୍ ଦେଖିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ଆମେ ଟେକଅପ୍, ଏଇଟା କ'ଣ କମ୍?
ହୁଁ ବିଲକୁଲ। ହୁଁ ସେ କହିଲା ଆମେ ନହେଲେ ନବୁ। ହୁଁ
ଏଇଠି sufficient indication that state government and central government have utterly failed.
ବିଲକୁଲ। ହୁଁ ହୁଁ
ତେଣୁ ସେଇଟା ହେଉଛି ସେଇ ଦୃଷ୍ଟିରୁ ସଂସଦରେ ଆଜି ଯେଉଁ ଆଲୋଚନା ହେଲା, ଆଜି ଗୋଟେ ଭାରତ ସେ ଦୃଷ୍ଟିରୁ ତାକୁ ସ୍ୱାଗତ କରିବା ଦରକାର।
ହୁଁ ହୁଁ
ଉଭୟ ଶାସକ ଓ ବିରୋଧୀ ପର୍ଯ୍ୟାପ୍ତ ସୁଯୋଗ ପାଇଥିଲେ ଆଲୋଚନା କରିବା ପାଇଁ। ଇଏ ଗୋଟେ ବଡ଼ ଫୋରମ୍ ଥିଲା।
ହୁଁ ନାଇଁ, କିଏ ଜଷ୍ଟିଫାଇ କରିପାରିଲେ ଆକ୍ଚୁଆଲି ଏ ସମୟକୁ ଜଷ୍ଟିଫାଇ କିଏ କରିପାରିଲେ?
କିନ୍ତୁ ନାଇଁ, ନିଶ୍ଚିତ ଭାବରେ ବିରୋଧୀ ଦଳ ତାଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, କରିନଥିଲେ ବୋଲି ଆମେ କହିବା ଠିକ୍ ନୁହେଁ।
ହଁ ହଁ ହଁ
କିନ୍ତୁ ତା ଦେହରେ ପଲିଟିକ୍ସଟା ବେଶୀ ଡୋମିନେଟ୍ କରିଗଲା। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟରେ ମଧ୍ୟ ଆପଣ ଦେଖିବେ, ସେ ଯେଉଁଭଳି ଭାବରେ ଭାରତ ମାତାକୁ ହତ୍ୟା କରାଗଲା, ଏସବୁ କଥା ଗୁଡ଼ା କହିକି ଅନେକ ସମୟରେ ତାକୁ ଟିକେ ଅତିରଞ୍ଜିତ କରିବାକୁ ଚେଷ୍ଟା କରିଥିଲେ।
ହୁଁ ହଁ ହଁ ନାଇଁ, ଇଏ ତ ନାରେଟିଭ୍ସ, ପଲିଟିକାଲ ନାରେଟିଭ୍ସ ତ ସମସ୍ତଙ୍କର ରହିବ।
ଏବଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଏବଂ ଅମିତ ଶାହାଙ୍କ ଭାଷଣ ଦେଖିବେ, ପୁରାପୁରି 24 ପାଇଁ ନିର୍ବାଚନର ବିଗୁଲ ବାଜିଗଲା ସଂସଦରେ।
ହଁ, ଓକେ, ଇଏ ଗୋଟେ ପ୍ରଚାର ଧର୍ମୀ ଟିକେ ନାରେଟିଭ୍ସ ଟିକେ ଆଚ୍ଛା, ଓକେ
ଏବଂ ଏଇଟା ପାଇଁ ବିରୋଧୀ ଦଳ ହିଁ ଦାୟୀ। ବିରୋଧୀ ଦଳ ଏଭଳି ଏକ ସୁଯୋଗ ତିଆରି କଲେ ଶାସକ ଦଳ ପାଇଁ, ଯୋଉଟାକି ସେମାନେ ପୁରା ତାର ଭରପୁର ଫାଇଦା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ।
ଓକେ। ସୁରତ ବାବୁ, ସୁରତ ବାବୁ, ଇଏ ଅନାସ୍ଥା ପ୍ରସ୍ତାବର ଇଏ ଆଲୋଚନା ନଥିଲା, ନିର୍ବାଚନ ପ୍ରଚାର ଥିଲା।
ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା ସ୍ୱୀକାର କରିଛନ୍ତି, ଆମ ପାଇଁ ଏକ ସୁଯୋଗ ତିଆରି କରାଗଲା। ଅନାସ୍ଥା ଆଳରେ ଇଏ ଗୋଟେ ପ୍ରଚାରର, ନିର୍ବାଚନ ପ୍ରଚାର ବିଗୁଲ ବଜେଇଲେ ମୋଦି ସଂସଦରେ।
ଅନାସ୍ଥା ପ୍ରସ୍ତାବ ଆଳରେ 2024 ପାଇଁ ଆପଣ ପଲିଟିକାଲ ନାରେଟିଭ୍ସ ଥୋଇଦେଲେ ଆଗରେ।
କଥା ହଉଛି, ଯୋଉ ପରିସ୍ଥିତି ସୃଷ୍ଟି ହେଲା ଆରମ୍ଭରୁ ସତ୍ୟରେ ଶୁଣିବାକୁ ଉତ୍ତର ଯୋଉ ଚେଷ୍ଟା ନ କରି ରାଜନୀତି ଯୋଉ କଲେ ବିରୋଧୀ ଦଳ।
ନାଇଁ, ମଣିପୁର ପ୍ରସଙ୍ଗ କେତେବେଳେ ଆସିଲା ଆଜ୍ଞା?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି ପ୍ରସଙ୍ଗ କଥା କହିବି।
ହଁ ହଁ,
ଇଏ ମଣିପୁର ପ୍ରସଙ୍ଗ ଯୋଉ ହେଇଛି, ଇଏ ଯୋଉ ଆରମ୍ଭ ହେଇଛି, ଆମେ ଟିକେ ସେଇଠିକୁ ନଗଲେ ବି ଭୁଲ ହେଇଯିବ।
ହୁଁ ହୁଁ।
କୋଉଠୁ ଆରମ୍ଭ ହେଇଛି, ମାନେ ଏକୁ ରାଜନୈତିକ ଦୃଷ୍ଟିରୁ କିଏ ଆରମ୍ଭ କରିଦେଲା କି କ'ଣ ଘଟଣା ଏବେ ଯୋଉ ହେଇଛି, ଏବଂ ଏଇଟା କେବେର ପ୍ରସଙ୍ଗ ଏବଂ ଏବେ କାହିଁକି ଆରମ୍ଭ ହେଲା, ଇଏ କଥାକୁ ବି ଦେଖିବା ଦରକାର।
ଇଏ ଗୋଟେ ବଡ ବାହାନା, ବଢିଆ ବାହାନା।
ଦୁଇ ନା, ମୁଁ ଆପଣଙ୍କୁ କହୁଛି, ନାଇଁ
ଆପଣ ଆଗର ଆପଣଙ୍କର ଫୋକସ ବା ଟାର୍ଗେଟ ମଣିପୁରରେ ହିଂସାକୁ ବନ୍ଦ କରିବା, କମେଇବା ନା ଆମେ ଖାଲି କଥାରେ କହିବା?
ନାଇଁ, ମଣିପୁର ପରିସ୍ଥିତି ଗୋଟିଏ କଥା ସ୍ପଷ୍ଟ ହେବା ଦରକାର। ମଣିପୁରର ବର୍ତ୍ତମାନ ପରିସ୍ଥିତି, ସେଠାରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ କି? ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବା
କାଲି ଶାହା
ନାଇଁ, ମୁଁ
ପାଇଁ ପର୍ଯ୍ୟାପ୍ତ ନୁହେଁ କି?
ଆଜି କହିଲେ ଯେମିତି।
ପ୍ରସନ୍ନ ଭାଇଙ୍କ ଆଶଙ୍କାର କିଛି କଥା ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି।
ହଁ, ହୁଁ
ସେଠାକାର ରାଜ୍ୟ ସରକାରଙ୍କ କଥା ନା, ମୁଁ କହୁଛି ପରା,
କୋଉ ପଟେ କରୁଛନ୍ତି ଏଇ କଥା କଲେ ଆପଣ କହିବେ।
ହୁଁ ହୁଁ
ରାଜ୍ୟ ସରକାରଙ୍କର କଥା ହଉ ବା ରାଜ୍ୟ ସରକାର ଉପରେ କାହିଁକି ଆକ୍ସନ ହଉନି ଏତେ ଦିନ ପର୍ଯ୍ୟନ୍ତ।
ହୁଁ।
ମଣିପୁର ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଛି, ସାଧାରଣ ମାନେ ଅଘଟଣ ହିଂସା ନୁହେଁ, ବହୁତ ଦେଶ ସମ୍ପର୍କିତ କିଛି କଥା ଯୋଡ଼ି ହେଇକି ତା ଦେହରେ ଅଛି। ମାନେ ଅନୁପ୍ରବେଶକାରୀ, ପଡ଼ୋଶୀ ରାଷ୍ଟ୍ର, ଅନ୍ୟାନ୍ୟ ଶକ୍ତି।
ଶୁଣନ୍ତୁ,
ଶୁଣନ୍ତୁ, ଦେଶର ଗୃହମନ୍ତ୍ରୀ
ସୀମାକୁ ଲାଗିକି ରହିଛି ମାନେ ରହିବ। ତେଣୁ ଆପଣ ମାନେ କୁହନ୍ତୁ ନା ନା 78, ନା ନା ନା, ମତେ ଗୋଟେ କଥା ପଚାରନ୍ତୁ ସୁରତ ବାବୁ, ଆମେ କୌଣସି ବାହାନା ଦେଇକି ଇଏ କରିପାରିବାନି।
ନାଇଁ, ଅନେକ ଦିନ ହେଲା ସେଠି ବର୍ଡର
ଏଇଥିପାଇଁ 80 ଦିନ ପରେ ପ୍ରଧାନମନ୍ତ୍ରୀ ବୟାନ ଦେବେ ସଂସଦ ବାହାରେ, ତା ଆଗରୁ କାହିଁକି ଆସିନଥିଲା?
ମୋ କଥାରେ ନାଇଁ, ମୋଟେ ଦେଇନାହାନ୍ତି ବୋଲି ଆପଣ କୁହନ୍ତୁନି।
ନାଇଁ, ମୁଁ କହିଲି ପରା, ସଂସଦ ବାହାରେ, ସଂସଦ ବାହାରେ ମେ 3ରୁ ଆରମ୍ଭ ହେଇଥିଲା।
ପ୍ରଥମ ଦିନ ଦେଇଛନ୍ତି, ପ୍ରଥମ ଦିନ କହିଛନ୍ତି। ସର୍ବନିମ୍ନ
କାଲି ଅମିତ ଶାହାଜୀ ମଧ୍ୟ କହିଲେ
କାହିଁକି ପାର୍ଲାମେଣ୍ଟରେ ପ୍ରଥମରୁ ଶୁଣିବାକୁ ପରିବେଶ କାହିଁକି କରେଇଦେଲେନି, କାହିଁକି ଶୁଣିବାକୁ ଚାହିଁଲେନି? ଦେଶବାସୀ ଶୁଣିଥାନ୍ତେ, କ'ଣ ଅସୁବିଧା ହେଲା?
ସଂସଦ ବାହାରେ ପୁରା କହିଲେ। ଓକେ, ହୁଁ, ଆଚ୍ଛା, ଓକେ। ନାଇଁ ନାଇଁ, ଆପଣ କହୁଛନ୍ତି ଆପଣମାନେ ରାଜି ଥିଲେ, ଇଏ ବିରୋଧୀ ଦଳଙ୍କ ପାଇଁ ଆପଣ କହିଲେନି
ମୁଁ ଏଇଟା ପ୍ରଥମରୁ ତ ଆଲୋଚନାକୁ ମାନେ ଶୁଣିବା ପାଇଁ ପ୍ରସ୍ତୁତ ହେଲେଣି, ପରିବେଶ ସୃଷ୍ଟି କରେଇଦେଲେନି, ଆଲୋଚନା କରେଇଦେଲେନି ପାର୍ଲାମେଣ୍ଟରେ ବିଗିନିଂରୁ।
ଆଜି ଆଜି। ଓକେ ଓକେ।
ପାର୍ଲାମେଣ୍ଟଟା କୋଉଠି ବିଗିନିଂରୁ ଚାଲିଥିଲା?
ପ୍ରଶାନ୍ତ ବାବୁ, ଇଏ ସବୁ ଦୋଷ ଆପଣଙ୍କର, ଆପଣ ଶୁଣିବାକୁ ନଥିଲେ, ଆପଣ ଆରମ୍ଭ କରିଦେଲେ।
ସବୁ ଦୋଷ ବିଲକୁଲ। ଆଜି ଯୋଉ କ୍ୟାପସନଟି ଆପଣ ଦେଇଛନ୍ତି, ମୁଁ ଅନୁରୋଧ କରିବି,
ଆପଣଙ୍କୁ ସେମାନେ ବାରମ୍ବାର କହିଲେ ଅମିତ ଶାହ ଆଜି କହିବେ, ଅମିତ ଶାହ ଆଜି କହିବେ, ଆପଣମାନେ ବିଲକୁଲ ନଦାରଜ, ଶୁଣିବାକୁ ନାରାଜ।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସବୁକିଛି ଥିଲା। अजावत थी, रंजिश भी थी, झूठ भी थी, बोलने वालों में सब कुछ था, बस सच्चाई ना थी। ଆଜି ପ୍ରଧାନମନ୍ତ୍ରୀ ଯାହା କହିଲେ ସତକୁ ଛାଡ଼ିକି ଆଉ ବହୁତ କଥା କହିଛନ୍ତି, ଆମେ ଜାଣିଛୁ।
ହୁଁ, ଆଚ୍ଛା, କୋଉଟାରେ ସତ ନଥିଲା?
ସେ ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଆଟିଚ୍ୟୁଡ୍ ଏସବୁ କହିବା କଥା।
ହୁଁ ହୁଁ, ଆଚ୍ଛା,
ଭାଷଣରେ ଆଜ୍ଞା ପେଟ ପୁରେନି, ଭାଷଣରେ ପେଟ ପୁରେନି, ଭାତ ସହିତ ତିଅଣ ଦରକାର, ଭାଷଣ ଦରକାର ନାହିଁ। ଆମେ ଯେତେବେଳେ ଦେଖୁଛୁ ପାର୍ଲାମେଣ୍ଟାରୀ ଡିବେଟ୍, ପ୍ରଧାନମନ୍ତ୍ରୀ ଗୋଟେ କଟାକ୍ଷ କରନ୍ତି ବିରୋଧୀ ଦଳଙ୍କୁ। ସେ ଆଜି ସେଇ ଚିରାଚରିତ ଢଙ୍ଗରେ ସେୟା କଲେ 6:44ରୁ 6:46। ମୁଁ ଖାଲି କହିବା ପାଇଁ ଚାହୁଁଛି ଆଜ୍ଞା, ଏଇ ଯେଉଁ ଆବସଲ୍ୟୁଟ୍ ମେଜରିଟିର ଯେଉଁ ଘମଣ୍ଡ, ଆପଣଙ୍କର 400 ପ୍ଲସ୍ ସିଟ୍ ଧରିକି ରାଜୀବ ଗାନ୍ଧୀ ବି ଆସିଥିଲେ, ଆପଣଙ୍କର ଇନ୍ଦିରା ଗାନ୍ଧୀ 350 ପ୍ଲସ୍ ଧରିକି ସିଟ୍ ଧରିକି ଆସିଥିଲେ।
ହୁଁ ହୁଁ। ସେ ତ ସେୟା କହିଲେ ଆପଣଙ୍କୁ, 40ରେ ପହଞ୍ଚିଗଲେ
କିନ୍ତୁ ଆଜି
ଚାଲିଛି ଖାଇଲେ।
ଆପଣ।
ଆପଣ ବି ଦୁଇରେ ଥିଲେ, ଆପଣ ସେଇ ଦୁଇକି ଚାଲିଯିବେ।
ହଁ, ହୁଁ
ମଣିପୁରବାସୀ କ'ଣ ପାଇଁ ଭୋଟ ଦେଇଥିଲେ ମୋତେ ବିଜେପି ପ୍ରବକ୍ତା ଏତିକି ବୁଝାନ୍ତୁ ଯେ ମଣିପୁରବାସୀ କାହାକୁ ଭୋଟ ଦେଇଥିଲେ? ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ।
ହୁଁ।
ଆପଣଙ୍କର ବିଧାୟକଙ୍କୁ ଜିତେଇଲେ, ସାଂସଦକୁ ଜିତେଇଲେ। ମୋର ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କ ଜରିଆରେ, ଆଜି ମଣିପୁର ଉପରେ ପାର୍ଲାମେଣ୍ଟରେ 3 ଦିନ ଧରି ଡିବେଟ୍ ହେଉଛି, ଆଲୋଚନା ହେଲା, ମଣିପୁରର ଯେଉଁ ବିଜେପି ସାଂସଦ ଅଛନ୍ତି ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା କି? କାହିଁକି ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ମଣିପୁରରୁ ଆସୁଥିବା ସାଂସଦକୁ ମଣିପୁର ଉପରେ କହିବା ପାଇଁ କାହିଁକି ସୁଯୋଗ ଦିଆଗଲାନି? ଏଇଥିରୁ ଆପଣ ଜାଣନ୍ତୁ
ଆରେ ଯାହାଙ୍କୁ ନେତା ବୋଲି ଘୋଷଣା
ସୁରତ ବାବୁ,
କାହିଁକି ଏମାନେ କେତେ କେୟାରଲେସ୍, ଏମାନେ କେତେ କେୟାରଲେସ୍।
କରିଛ ତାଙ୍କୁ କୁହାଇଦେଲନି ପ୍ରଥମରୁ, ବାଧ୍ୟବାଧକତାରେ ଦଉଛ ପଛରେ। ଯାହାଙ୍କୁ ନେତା ବୋଲି ଦାବି କରୁଛ ସିଏ ବି ନ କହି, ଯେ କହିବା ପାଇଁ ସିଡ୍ୟୁଲ ହେଲା
ଆମେ ସେଇଥିପାଇଁ ରାହୁଲ ଗାନ୍ଧୀ କହିଲେ ଭାରତ ମାତାକୁ ହତ୍ୟା କରାଯାଇଛି, ସେଇଥିପାଇଁ ସେ କହିଲେ।
ନାଇଁ ନାଇଁ ନାଇଁ,
ରାହୁଲ ଗାନ୍ଧୀ, ତାଙ୍କୁ ନ କହି ତମେ ପୁଣି ଅନ୍ୟ ଦ୍ୱାରା କହିଲ ପରେ।
ନାଇଁ ନାଇଁ, ଆପଣ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦିଆଗଲାନି ବୋଲି ଆଜି କଟାକ୍ଷ କରିଦେଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣ ମଣିପୁର ଦୁଇ ଦୁଇ ସାଂସଦଙ୍କୁ ଦେଇନାହାନ୍ତି।
ଶୁଣନ୍ତୁ, ହଁ, ନାଇଁ, ଶୁଣନ୍ତୁ, ଯଦି ଆମ କଥା ଉପସ୍ଥାପନାରେ କୌଣସି ପ୍ରସଙ୍ଗ ଆଉ ଗୋଟା ରହିଗଲା, ସେ ସାଂସଦ କହିଦେଇଥିଲେ ହେଇଥାନ୍ତା।
ହଁ,
ଇଏ ବି ଏକ୍ସକ୍ୟୁଜ।
ଯଦି ଗୃହମନ୍ତ୍ରୀ ଏତେ ସମୟ କହିଲା ପରେ ଯଦି ଆଉ କିଛି ନାଇଁ,
ଯୋଉ ରାଜ୍ୟରେ ଆପଣଙ୍କ ରାଜ୍ୟରେ କ'ଣ ସାଂସଦ ନଥିଲେ? ଆପଣଙ୍କ ଦଳର ସାଂସଦ ଆଜ୍ଞା, ତାଙ୍କୁ ଆପଣ କହିବା ପାଇଁ ସୁଯୋଗ ଦେବେନି?
ସିଏ ତାଙ୍କର ନା ତାଙ୍କର କିଛି ଅବଶୋଷ ରହିଗଲା କି?
ଆଚ୍ଛା ସୁରତ ଭାଇ, ଆପଣଙ୍କ ମଣିପୁର ସାଂସଦ କ'ଣ ମଣିପୁର ବିଷୟରେ ବେଶୀ ଜାଣିଛନ୍ତି?
ତାଙ୍କର ନାଇଁ, ତାଙ୍କର କିଛି ଅବଶୋଷ ରହିଗଲା?
ମୋଦି ଅଧିକା ଜାଣିଛନ୍ତି?
ନାଇଁ, ଦେଶର ଗୃହମନ୍ତ୍ରୀ ଜାଣିନାହାନ୍ତି ଯେ
ଏଇଥିରୁ ଜଣା
ନାଇଁ ନାଇଁ,
ମଣିପୁର
ପଡୁଛି ଆପଣ କେତେ ସିରିୟସ
ଗୃହମନ୍ତ୍ରୀ ଅବଭିୟସଲି ଦେବେ।
ଅବସ୍ଥାରେ ଦେଶର ଗୃହମନ୍ତ୍ରୀ ଜଣା ନାହିଁ।
ନାଇଁ ନାଇଁ, ଗୃହମନ୍ତ୍ରୀ ଦେବେ। ଆପଣଙ୍କ ପାଖରେ 6 ଘଣ୍ଟା 41 ମିନିଟ୍ ଥିଲା, ସେ ଦୁଇ ଜଣଙ୍କୁ ଆପଣ କଣ
ଆଜ୍ଞା।
ନାଇଁ, ଇଏ
ଦେଇପାରିନଥାନ୍ତେ?
ନିଶିକାନ୍ତ ଦୁବେ କହିବେ, ସ୍ମୃତି ଇରାନୀ କହିବେ, କିନ୍ତୁ ମଣିପୁର ସାଂସଦ କହିବେନି।
ମାନେ ଆମ ଦଳରୁ କେତେ ଲୋକ କହିଲେ ଆଉ କେତେ ଲୋକ କହିବେନି, ଏଇ ବିଷୟରେ କଂଗ୍ରେସ।
ଆଚ୍ଛା, ଆପଣଙ୍କ ଦଳର ଡିସିସନ ନେବେ, ତାଙ୍କ ଦଳର ଅଧୀର ରଞ୍ଜନକୁ ଦେବେ କି ନାହିଁ ସେଟା ଡିସିସନ ନେବେନି।
ହଁ,
କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି, ଆପଣ ନିଜେ କୁହନ୍ତୁ, ବିରୋଧୀଙ୍କ ପାଖରେ ଏଇଠି ଏଇ ଯୋଉ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସେ, ଆପଣଙ୍କୁ କେବଳ ଆଟାକ୍ କରିବାର ସୁଯୋଗ ଅଛି, କିନ୍ତୁ ପ୍ରଶ୍ନର ଉତ୍ତର ଯୋଉ ଯେତେବେଳେ ସରକାରୀ ଦଳ ଆପଣଙ୍କୁ କଟାକ୍ଷ କରିବେ, ତାର ଉତ୍ତର ଦେବାକୁ ଅପସନ ନାହିଁ, ଆପଣଙ୍କ ପାଖରେ ସୁଯୋଗ ନାହିଁ।
ନା ନା,
ଗୋଟେ ମିନିଟ୍, ମୁଁ ପଚାରି ସାରେ। କିନ୍ତୁ ଆପଣ ଭାବୁଛନ୍ତି ଯୋଉ ପ୍ରସ୍ତୁତି କଥା କହିଲେ, କୋଉଠି ନା କୋଉଠି ପ୍ରକାରାନ୍ତରେ ସେଟା ଠିକ ନୁହେଁ। ଆପଣଙ୍କର ଯେତେବେଳେ ଗୋଟେ ଏତେ ବଡ଼ ସୁଯୋଗ, ଏତେ ବଡ଼ ପ୍ଲାଟଫର୍ମ ଥିଲା, ବିରୋଧୀଙ୍କ ଭିତରେ ଯଦି ମୁଁ କହିବି 3ରୁ 4 ଜଣଙ୍କର ଭାଷଣ ପ୍ରକୃତରେ ଗୋଟେ ଫ୍ୟାକ୍ଟ ଉପରେ ଆଧାରିତ ଥିଲା ଏବଂ ପ୍ରକୃତରେ ଭଲ ଥିଲା। ମହୁଆ ମୈତ୍ର ସବୁବେଳେ ଜଣାଥାନ୍ତି ଭଲ କହିବେ, ମନୀଷ ତିୱାରୀ ଭଲ କହନ୍ତି, ଏବଂ ଏ 2-3 ଜଣଙ୍କୁ ଛାଡ଼ିଦେଲା ପରେ ଆପଣ ନିଜେ କୁହନ୍ତୁ, ପ୍ରକୃତରେ ଯେଉଁଭଳି ଭାବରେ ଗୌରବ ଗୋଗୋଇ ପ୍ରଥମେ ଆରମ୍ଭ କରିଥିଲେ ଭଲ, ରାହୁଲ ଗାନ୍ଧୀ ଏଥର ବହୁତ ଭଲ କହିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଟିକେ ଅଧିକ ଆବେଗ ଥିଲା ତାଙ୍କ ଇଏରେ। କିନ୍ତୁ ଅନ୍ୟମାନଙ୍କର ଆପଣ ଭାବୁନାହାନ୍ତି ଗୋଟେ ବଡ଼ ସୁଯୋଗ ଆପଣମାନେ ଟିକେ ନିଶ୍ଚିତ ସୁଯୋଗ ହରେଇଲେ, ଗୋଟେ ବହୁତ ବଡ଼ ବହୁତ କିଛି ଫ୍ୟାକ୍ଟ ଆଗକୁ ଆଣିପାରିଥାନ୍ତେ?
ଗୋଟିଏ କଥା ଖାଲି ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ। ଯେଉଁ କଥା ଆପଣ ପଚାରୁଛନ୍ତି, ଯଦି ବିରୋଧୀ ଦଳ ହିସାବରେ ବା ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ରାଜନୈତିକ ଦଳ ହିସାବରେ ଯଦି ଆମେ ସୁଯୋଗ ହରେଇଥାନ୍ତୁ, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ 44 ଥର ସେ କଂଗ୍ରେସର ନାଁ ନେଇଛନ୍ତି। ସେ 44 ଥର କଂଗ୍ରେସର ନାଁ ନେବାକୁ ବାଧ୍ୟ ହେଇନଥାନ୍ତେ। ଆପଣ କାଉଣ୍ଟ କରିକି ଦେଖନ୍ତୁ, 44 ଥର କଂଗ୍ରେସର ନାଁ ନେଇଛନ୍ତି, କଂଗ୍ରେସ, କଂଗ୍ରେସ, କଂଗ୍ରେସ।
ଆଚ୍ଛା,
ଏଇଥିରୁ ଆପଣ ଜାଣନ୍ତୁ ଯେ କଂଗ୍ରେସର କଥା ଆଉ ବକ୍ତବ୍ୟ ଆଉ ଷ୍ଟେଟମେଣ୍ଟ ପାର୍ଲାମେଣ୍ଟରେ କେତେ ଓଜନଦାର ଥିଲା। ବାକି ଦ୍ୱିତୀୟ କଥା ହେଲା, ଆମେ ମୋଦିଙ୍କୁ ବାଧ୍ୟ କଲୁ, ଆମେ
ଭୟ ପାଇଗଲେଣି ସୁରତ ବାବୁ ଆପଣ,
ସେ ଭାବୁଛନ୍ତି ସାରା ଦେଶ ତାକୁ ହଜେଇ ଦେଲା ପରେ
ମୋଦିଙ୍କୁ ବାଧ୍ୟ କଲୁ।
ରାହୁଲକୁ ଡରିଲେଣି ଆପଣ।
ମୋଦି କାହିଁ ମନେ ରଖିଛନ୍ତି?
ଯୋଉ ମୋଦି 90 ଦିନ ଧରି ଚୁପ୍ ଥିଲେ, ସେ ମୋଦିଙ୍କୁ ଆମେ ବାଧ୍ୟ କଲୁ ଯେ ଆପଣ ଆସନ୍ତୁ, ପାର୍ଲାମେଣ୍ଟରେ ଠିଆ ହୁଅନ୍ତୁ ଏବଂ ଭାଷଣ ଦିଅନ୍ତୁ, କୁହନ୍ତୁ, ଦେଶ ଦେଖୁ।
ହୁଁ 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 ହୁଁ
ଆପଣ ବାଇଗଣ କିଲୋ 100 କାହିଁକି ଆପଣ କହିପାରିବେ ନାହିଁ? କାହିଁକି ଆଜ୍ଞା ଗ୍ୟାସ୍ ସିଲିଣ୍ଡର 1200 ଆପଣ କହିପାରିବେ ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଦର ବୃଦ୍ଧି ମୌନ ମୋଦି, ଚାଇନା ଅତିକ୍ରମଣ ମୌନ ମୋଦି, ବେକାରୀ ମୌନ ମୋଦି, ବେରୋଜଗାରୀ ମୌନ ମୋଦି ଏବଂ ଶେଷରେ ମଣିପୁର ଉପରେ ମଧ୍ୟ ମୌନ ମୋଦି।
ହୁଁ
ଆଜି ଆପଣଙ୍କୁ ବାଧ୍ୟ କରାଗଲା ଆଉ ସେଇଟା ହେଉଛି ଏ ବିରୋଧୀ ଦଳର ବିଜୟ। ତେଣୁ ଏଠି ହାରିଲେ ବିରୋଧୀ ନୁହେଁ, ଏଠି ଜିତିଲେ ବିରୋଧୀ, ହାରିଲେ ମୋଦି।
2028 ସୁଦ୍ଧା ଆମେ 1 2 3 ଅର୍ଥନୀତିରେ ରହିବୁ ଆଜ୍ଞା, ପ୍ରତିଶ୍ରୁତି ଦେଇଛନ୍ତି 2028 ସୁଦ୍ଧା 3।
ସେଇ କଥା ଖାଲି ଦେଇନାହାନ୍ତି।
ନା ମୁଁ କହିଲି
50 ବର୍ଷ ଗୋଟା ପରିବାର କଣ କଲା ସେଠି,
ନାଇଁ, ସିଏ ଆଜ୍ଞା ଆମେ ପରା ଅମୃତ କାଳରେ
ବିକାଶ।
ସେ ବର୍ଡର ଲାଇନ କାହିଁ କଲାନି, ଏ କଥା ବି କହିଛନ୍ତି।
ଅଛେ ମ୍ୟାଡାମ, ଆମେ ଅମୃତ କାଳରେ ଅଛେ। ଆମେ ଦେଶ ଗୋଟେ ଏମିତି ଅମୃତ କାଳ ଭିତରେ ଯାଉଛି ଯୋଉଠି
କଂଗ୍ରେସ କେତେ ଦାୟୀ ସେଇଥିପାଇଁ ନାଁ ନେଇଛନ୍ତି,
ଓକେ
ମଣିପୁରରେ ମହିଳାମାନଙ୍କୁ
ଅବଦାନ କେତେ।
ଓକେ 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 ଓକେ।
ଲଙ୍ଗଳା କରିକି ଆମେ ନିବସ୍ତ୍ର କରିକି ରେପ୍ କରୁଛେ ଏବଂ ହାଣିକି ମାରୁଛେ।
ନାଇଁ ପ୍ରସନ୍ନ ବାବୁ, ନାଇଁ ଠିକ ଅଛି, ଓକେ ଓକେ ଓକେ, ଟିକେ ମୁଁ ଆଜ୍ଞା ଆସିବେ, ଆସିବେ ଆସିବେ।
ଏ ହେଉଛି ଦେଶର ଅମୃତ କାଳ। ଆଚ୍ଛା, ହରିୟାଣାରେ କ'ଣ ହଉଛି? ହରିୟାଣା ତ ଡବଲ ଇଞ୍ଜିନ ସରକାର। ଇଏ ସବୁ ଜାଗାରେ କାହିଁକି ଟ୍ରବୁଲ ଇଞ୍ଜିନ ସରକାର କାମ କରୁଛି, ମୁଁ ତ ବୁଝିପାରୁନାହିଁ।
ଓକେ ଓକେ, ଡବଲ କି ଟ୍ରବଲ ଇଞ୍ଜିନ, ଇଏ ସୁରତ ବାବୁଙ୍କ କଥା। ମୁଁ କିନ୍ତୁ ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି। ପ୍ରସନ୍ନ ବାବୁ, ଆପଣଙ୍କୁ ଗୋଟେ ଲାଗିଲାନି, ମାନେ ଯେତେବେଳେ ମଣିପୁରର ସେଇ ଯୋଉ ମହିଳାମାନଙ୍କର ସୁରକ୍ଷା କଥା ହଉ, ଯୋଉ ପ୍ରକାର ଯେତେବେଳେ ଇସ୍ୟୁ ଆସୁଛି, ପ୍ରକୃତରେ ସବୁଠୁ ଅଧିକ ଆମେ ୱାଟ୍ ଆବାଉଟରୀ ବିଷୟରେ କଥା ହଉଛେ। ସେଠି ରାଜସ୍ଥାନରେ ହେଇଛି, ସେଠି ପଶ୍ଚିମବଙ୍ଗରେ ହେଇଛି, ସେଠି ଛତିଶଗଡ଼ରେ ହେଲା, ଇଏ ଗୋଟେ ତରିକା ପାଇଗଲେଣି କି ସମସ୍ତେ? ମାନେ ଯଦି
ଦେଖନ୍ତୁ, ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ। ଅନ୍ୟ ରାଜ୍ୟରେ କ'ଣ ଘଟୁଛି ତାର ଏକ୍ଜାମ୍ପଲ୍ ଦେଇକି ଆମେ ଗୋଟେ ବର୍ଣ୍ଣିଂ ଇସ୍ୟୁକୁ ଡାଇଭର୍ଟ କରିଦେବା, ଏଇଟା ଗୋଟେ ତରିକା ନୁହେଁ। ମଣିପୁର ଇସ୍ୟୁରେ 181ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହା ଆଜିର ତଥ୍ୟ ଯାହା ଅଛି।
ବିଲକୁଲ,
ଏବଂ ସେଥିରେ କେତେ ଲୋକ, 60,000 ଲୋକ ବର୍ତ୍ତମାନ ସେଲ୍ଟର ହୋମ୍ରେ ଅଛନ୍ତି,
60,000 ଲୋକ ସେଲ୍ଟର ହୋମ୍ରେ ରଖା
65,000 ଘର ପଡ଼ିଛି, ମାନେ ବିଭିନ୍ନ ପ୍ରକାର ଆହୁରି ତଥ୍ୟ ବଢିଯିବଣି।
ଘର ପଡ଼ିଛି। ଏଇ ଯେଉଁ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ସେଇଟା ବୋଧେ କୌଣସି ସଭ୍ୟ ସମାଜ ତାକୁ କେବେ ଗ୍ରହଣ କରିପାରିବନି। ମୁଁ ଭାବୁଛି ଏଣ୍ଟାୟାର ପାର୍ଲାମେଣ୍ଟର ଆଲୋଚନା ଭିତରୁ ପଲିଟିକ୍ସ ଡୋମିନେଟ୍ କରିଗଲା। ଏ ଏଣ୍ଟାୟାର ଏପିସୋଡ଼ଟାରେ ଆପଣ ଦେଖିବେ, ଅନାସ୍ଥା ପ୍ରସ୍ତାବର ଆଲୋଚନାର 90 ଭାଗ ହେଲା ରାଜନୀତି।
ହୁଁ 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 ବିଲକୁଲ ବିଲକୁଲ ବିଲକୁଲ।
ବିରୋଧୀ ଦଳ ବି ରାଜନୀତି କଲେ, ଶାସକ ଦଳ ମଧ୍ୟ ରାଜନୀତି କଲେ ଏବଂ ଏକ ପ୍ରକାର ଯେହେତୁ ଗୋଟେ ନିର୍ବାଚନର ବିଗୁଲ ବାଜିଗଲାଣି, ଆକୁ ଗୋଟେ ଫୋରମ୍, ପାର୍ଲାମେଣ୍ଟକୁ ଏକ ନିର୍ବାଚନ ପ୍ରଚାରର ମଇଦାନ ଭାବରେ ବ୍ୟବହାର କରାଗଲା।
ହୁଁ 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 ହୁଁ
ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ
ମଣିପୁର ଯେତିକି ଗୁରୁତ୍ୱ ପାଇବା କଥା ସେତିକି ଗୁରୁତ୍ୱ ପାଇଲାନି। ଯଦିଓ ନର୍ଥ ଇଷ୍ଟ କଥା କୁହାଗଲା, ଏଇଟା ଗୋଟେ ଏକଦମ ଗୌଣ ହେଇଗଲା। ଲାଷ୍ଟ ପାର୍ଟ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ଲାଷ୍ଟ ପାର୍ଟରେ ମଣିପୁରଟା ଥିଲା ଏବଂ ମଣିପୁର ସମ୍ପର୍କରେ ବ୍ଲେମ୍ କରାଗଲା, ଅତୀତର କିଛି କଥା କୁହାଗଲା ଯେଉଁଥିରେ କି କଂଗ୍ରେସକୁ ବ୍ଲେମ୍ କରାଗଲା।
ବିଲକୁଲ।
ଠିକ୍ ଅଛି, ସେ ପାର୍ଟ ଅଲଗା କଥା। କିନ୍ତୁ ବର୍ତ୍ତମାନ ପାର୍ଟଟା ହେଉଛି ସବୁଠୁ ବଡ଼। ଯେଉଁ କଥାଟି ମୁଁ ଉଠାଉଥିଲି, ଯେଉଁ ରାଜ୍ୟ, ଯେଉଁଟା ସାରା ଦେଶବାସୀ ଯେଉଁ ମନରେ ଯେଉଁ ପ୍ରଶ୍ନଟି ଆସୁଛି, ଅନ୍ୟ କୌଣସି ରାଜ୍ୟ ଯଦି ଅନ୍ୟ ଦଳର ସରକାର ସେଠି ଥାଆନ୍ତା, ତାକୁ କୋଅପରେସନ୍ କରୁଛି, ସେଇଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ।
ତାହେଲେ କ'ଣ ହେଇଥାନ୍ତା? ହୁଁ, ଏକ୍ସକ୍ୟୁଜ ନୁହେଁ।
ବର୍ତ୍ତମାନ ସେଟା ଫେଲିଓର ବୋଲି ସେଇଟା ଗୋଟେ ଏକ୍ସକ୍ୟୁଜ୍, ସେଇଟା ସେ ପାର୍ଟଟା
ନାଇଁ, କିନ୍ତୁ ଏମାନେ ତ କହୁଛନ୍ତି ଆଜ୍ଞା, ଆମେ ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗେଇଲୁନି, ଆମେ ତ ଛତିଶଗଡ଼।
ନାଇଁ ଲଗେଇଲେ ନାହିଁ ମାନେ ସେଟା ନୁହଁ।
ହଁ ହଁ, ଓକେ, ହଁ,
କିନ୍ତୁ ଆଉ କ'ଣ ହେଇଥିଲେ, ଆଉ କ'ଣ ହେଇଥିଲେ ଗୋଟେ ଜାଗାରେ ରାଷ୍ଟ୍ରପତି ଶାସନ ଲାଗିବ? 181 ଜଣ ଲୋକ ପ୍ରାଣ ହରାଇଲେ, ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର କରାଗଲା।
ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଖରାପ ମେସେଜ ଯାଉଛି।
ନାଇଁ, ରାଜ୍ୟ ସରକାର ଭୂମିକା ସେଠି ସନ୍ଦେହଜନକ କି?
ନାଇଁ ନାଇଁ, ଭୂମିକାରେ ରାଜ୍ୟ ସରକାରଙ୍କ ଉପରେ ଲୋକ ପବ୍ଲିକ ନାଇଁ, ରାଜ୍ୟ ସରକାର
ରାଜ୍ୟ ସରକାର କିଛି କାହାକୁ ପାଟ୍ରୋନାଇଜ କରୁଛି କି? ରାଜ୍ୟ ସରକାର ନା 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 ନା,
ସନ୍ଦେହଜନକ କ'ଣ କହିବେ ଆପଣ? ତ କିଛି
ମଣିପୁରବାସୀ ଖୁସି କି?
କେନ୍ଦ୍ର
କାର୍ଯ୍ୟାନୁଷ୍ଠାନ ହଉନଥିଲା।
ନାଇଁ, ରାଜ୍ୟ ସରକାରଙ୍କ ଉପରେ ନାଇଁ, ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାର ଖୁସି ହେଇପାରନ୍ତି,
ସରକାର ନିଜେ ଦେଖୁଛି ସ୍ଥିତିଟା କେତେ ଗମ୍ଭୀର ଅଛି।
ନାଇଁ, 100 ଦିନ ପରେ ବି ଏବେ ମଣିପୁର ଜଳୁଛି, ଏବେ ବି ଜଳୁଛି।
କିନ୍ତୁ ରାଜ୍ୟ ସରକାର ଉପରେ ମଣିପୁରବାସୀ ତ ଖୁସି ନୁହନ୍ତି। ନାଇଁ, ମୋର ପ୍ରଶ୍ନ ଉଠୁଛି, ନାଇଁ, ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଉପରେ ତ ସେଠିକାର ଅଧିବାସୀ ଖୁସି ନୁହନ୍ତି। ଯଦି ଖୁସି ଥାନ୍ତେ ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା।
ବାସ୍, ବିଲକୁଲ ବିଲକୁଲ।
କେନ୍ଦ୍ରରେ ରାଜ୍ୟପାଳ ମଧ୍ୟ ନାଇଁ, ସୁପ୍ରିମକୋର୍ଟ ମଧ୍ୟ ଖୁସି ନୁହନ୍ତି।
ରାଜ୍ୟପାଳ ବି ଖୁସି ନାହାନ୍ତି। ଜଣେ ମହିଳା ରାଜ୍ୟପାଳ ସେ କାନ୍ଦି ପକେଇଲେ, କହିଲେ ମୁଁ ଜୀବନରେ ଏମିତି ଭାଓଲେନ୍ସ ମୁଁ ଦେଖିନି। ବିଜେପି ଏମପି ସାଂସଦ, ତାଙ୍କର ଏମଏଲଏ ଏମପି
ତେଣୁ
ବିଜେପି ତାଙ୍କର
ସେମାନେ ବି ଖୁସି ନାହାନ୍ତି।
ଆକ୍ସନ ପାର୍ଟରେ କେବଳ କୁହାଗଲା ଆକ୍ସନ ନିଆଯିବ ବୋଲି, ଷ୍ଟ୍ରଙ୍ଗ ଆକ୍ସନ ମଧ୍ୟ।
ଜଣେ ମନ୍ତ୍ରୀ ବିଧାୟକ ବି ହଇରାଣ ହେଇଛନ୍ତି। ଆଜ୍ଞା ମୀର ବାବୁ, ଆପଣଙ୍କଠୁ ନେବି ଯେ ପ୍ରକୃତରେ ବିଜେଡି ତ ଏଇଟାକୁ ନୋ କନଫିଡେନ୍ସକୁ ତ ବିରୋଧ କଲା, ଅର୍ଥାତ୍ ସରକାରଙ୍କୁ କୋଉଠି ନା କୋଉଠି ସପୋର୍ଟ କରିଛନ୍ତି ଆପଣ, କିନ୍ତୁ ଯୋଉଟା ମୂଳ ପ୍ରସଙ୍ଗ, ଯେମିତି ପ୍ରସନ୍ନ ବାବୁ ମଧ୍ୟ କହୁଥିଲେ ଯେ ମଣିପୁରର ଯେଉଁ ପ୍ରସଙ୍ଗ ଥିଲା, ସୁରକ୍ଷା ପ୍ରସଙ୍ଗ, ସେଠି ଯେଉଁ ପ୍ରକାର ହିଂସାକାଣ୍ଡ ପ୍ରସଙ୍ଗ ଆଜ୍ ଇଟ୍ ଇଜ୍ ଅଛି, କୌଣସି ପ୍ରକାର ହେଇନି। ତେଣୁ ଆପଣଙ୍କର ଆଗକୁ ଆପଣ ତ କହିଦେଲେ ଠିକ୍ ଅଛି, ସରକାର ତ ଏମିତି ବି ଆପଣ ନ କରିଥିଲେ ବି ସଂଖ୍ୟା ଥିଲା, ଆପଣମାନେ କଲେ, ଠିକ୍ ଅଛି, ଭଲ ହେଲା, କିନ୍ତୁ କୌଣସି ପ୍ରକାର ପରାମର୍ଶ ଦେବେ, କିଛି ସଜେସନ ଦେବେ କି ଯେ ପ୍ରକୃତରେ ସମାଧାନର ସୂତ୍ର କେମିତି ବାହାରିବ?
ନା, ଦେଖନ୍ତୁ, ଆଜି ଏଇଟା ହେଉଛି ଯେଉଁ ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଛନ୍ତି, ଏଇଟା ଗୋଟେ ପାର୍ଲାମେଣ୍ଟର ପ୍ରୋସିଡ଼ିଂସ୍ ଏବଂ ଯଦି ଆପଣ ନିୟମ କାନୁନ ବ୍ୟବସ୍ଥାରେ ଦେଖିବେ, ନିୟମ ହିସାବରେ ଏଇ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ତାର ଆଲୋଚନା ହେଇଛି। ଏବଂ ଯେଉଁଟା ବଡ଼ ଭାଇ ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଏଇ ଯେଉଁ ଆଜି ଯେଉଁ ନୋ କନଫିଡେନ୍ସ ମୋସନ୍ ଆସିଲା, ସେ ଗୋଟେ ଅପରଚ୍ୟୁନିଟି ଦେଲା ଯେ କି ସରକାରୀ ଦଳକୁ ଯେ କି ତାଙ୍କର ସ୍ତୁତି ଗାନ କରିବା ପାଇଁ ଏବଂ ଅପୋଜିସନକୁ ଗୋଟେ ବ୍ୟାକଫୁଟକୁ ଟାଣିବା।
ମୁଁ ଯାହା ପଚାରିଲି ଆପଣ ଏଡ଼େଇଲେଣି। ମୁଁ କହିଲି ବିଜେଡିର ୟା ପରର ଆପଣଙ୍କର କ'ଣ ହବ, ଡିରେକ୍ସନ କ'ଣ ହବ, ଷ୍ଟେପ୍ କ'ଣ ହବ, ଆପଣ କ'ଣ ରହିବ, ଆପଣଙ୍କର ଫୋକସ୍ କୋଉଠି ରହିବ?
ନାଇଁ, ଦେଖ ନା, ଦେଖନ୍ତୁ, ହଁ, ଯଦି
ବିଜେଡି କଥା ପଚାରିଲି ଆଜ୍ଞା।
ବିଜେଡ଼ିର ଫୋକସ୍ ଯେଉଁ ସମଦୂରତା କଥା ଆମେ କହୁଛୁ, ନାଇଁ, ଫେରିଗଲେ ନାହିଁ, କୌଣସି ପ୍ରକାର ସମଦୂରତା କେଉଁଠି ଡାଇଲ୍ୟୁଟ୍ ହେଇନି ଆଜ୍ଞା।
ଅଗେନ୍ ଆପଣ ପୁଣି ଫେରିଗଲେ ଇକ୍ୱିଡିଷ୍ଟାନ୍ସକୁ, ସମଦୂରତା କଥା। ଆଚ୍ଛା,
ତାର କାରଣ ହେଉଛି ଯେ କି ଯେଉଁ ସମଦୂରତା ଆମେ କଥା କହୁଛୁ, ଏଇଟା ଆମେ ସବୁବେଳେ ଏଇଟା ବି ଜିନିଷ ଅଛି, ଟ୍ରାନ୍ସପାରେଣ୍ଟ ଅଛି ଯେ କି ଇସ୍ୟୁ ବେସ୍ଡ ସପୋର୍ଟ କଥା ଆମେ କହିଛୁ ଏବଂ ଇସ୍ୟୁ ବେସ୍ଡ ସପୋର୍ଟ ଯେତେବେଳେ ଦିଆହେଇଛି, on the basis of issue ଦିଆହେଇଛି। ଯେମିତି ଆଜି ଆପଣ ମୋତେ ପଚାରିଲେ ଯେଉଁଟା, ମୁଁ ବି ମୋର କଥାରେ କହୁଛି ଯେ ମଣିପୁର ପାଇଁ ଆମର କୌଣସି ଦ୍ୱନ୍ଦ୍ୱ ନଥିଲା। ଯେଉଁ ବିରୋଧୀଙ୍କ ଷ୍ଟାଣ୍ଡ ମଣିପୁରରେ ଅଛି, ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା
କିନ୍ତୁ ଆମର କହିବା କଥା ଯେ ଅନାସ୍ଥା ପ୍ରସ୍ତାବର କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ଓକେ, ସେଇଥିପାଇଁ ଆପଣ ଆଚ୍ଛା,
ତେଣୁକରି ଆମେ ସପୋଜ ସେମାନେ ଯେମିତି ସେଇ ଯେଉଁ ଡିବେଟ୍କୁ ଆଗକୁ ବଢ଼େଇଲା ବେଳକୁ ଏଇ ତର୍ଜମା ଆସୁଛି ଯେ ଅନାସ୍ଥା ପ୍ରସ୍ତାବ ଆଣିବା ଦ୍ୱାରା ଏଇ ଯେଉଁ 3 ଦିନର ଯେଉଁ ସମୟ ନଷ୍ଟ ହେଲା, ଏଇଟା କାହାର ଲାଭ ହେଲା, କାହାର କ୍ଷତି ହେଲା,
ଏଇ ସମୟ ନଷ୍ଟ ହେଲା ପ୍ରକୃତରେ ଭାବୁଛନ୍ତି? ହଁ, ବାସ୍ ଏଇଠି ପଏଣ୍ଟକୁ ଆସିବି, ସେଇ ପଏଣ୍ଟ ପ୍ରକୃତରେ ନଷ୍ଟ ହେଲା ସୁରତ ବାବୁ, କାରଣ ଆପଣଙ୍କର ସବୁଠୁ ଅଧିକ ଥିଲା ସଂଖ୍ୟା ଯୋଗୁଁ ଏବଂ ସବୁଠୁ ଅଧିକ ଆପଣ ଗୋଟେ ପାଇଲେ ଗୋଟେ
ସେଇ ଯେଉଁ
ନଷ୍ଟ ହେଲା
ମଞ୍ଚ। ଆପଣଙ୍କର 9 ବର୍ଷ ଶାସନ କାଳ ଭିତରେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ପ୍ରସ୍ତୁତି ହେଇନାହାନ୍ତି ଆପଣ ତ ସବୁଠୁ ଅଧିକ ଲାଭ ପାଇଲେ ବୋଧେ।
ନାଇଁ, ନଷ୍ଟ ହେଲା ନ କହି ତାର ବିଶେଷ ଉପଯୋଗିତା ହେଇପାରିଥାନ୍ତା।
ହଁ, ଆପଣଙ୍କ ପାଇଁ ତ ଅନ୍ତତଃ ହେଲା।
ଯୋ ଆରେ ଶୁଣନ୍ତୁ, ଇଏ ତାର ମାନେ କ'ଣ ହେଲା? ଦେଶ ପାଇଁ ତ ହବା ଦରକାର, ଖାଲି ଆମ ଦଳ ପାଇଁ ହେଲେ କ'ଣ ହବ? ଖାଲି ଦଳ ବିଷୟରେ ଚିନ୍ତା କଲେ ହବ କି?
ଆଚ୍ଛା ଆଚ୍ଛା,
ତେଣୁ ଦେଶର ଗୁରୁତ୍ୱ ଗମ୍ଭୀର ସମସ୍ୟା ନା, ସମସ୍ୟା ଗମ୍ଭୀର, ଏଥିରେ କାହାର ଦୁଇ ମତ ନାହିଁ।
ହୁଁ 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 ଯୋଉ ହୋ ହଲ୍ଲା କରିକି ଆପଣ ପଳଉଛନ୍ତି, ପାଣି ଫେରି ଯାଉଛି, ଗୋଟେ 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 ଅଧିବେଶନ ସରିଯାଉଛି।
କିନ୍ତୁ ତାକୁ ଯିଏ ପଳଉଛନ୍ତି ତାକୁ କହିବେ, ଯିଏ ପଳଉଛନ୍ତି, ଆଲୋଚନା ଯିଏ କରେଇ ଦଉନାହାନ୍ତି, ସେମାନେ ତାର ଉତ୍ତର ଦେବା ଉଚିତ।
ଆଚ୍ଛା ଆଚ୍ଛା, ଓକେ, ଆପଣ ନୁହନ୍ତି।
ମୁଁ କେବଳ ଆଜି ଆପଣଙ୍କୁ କହୁଛି, ଇଏ ସମସ୍ୟା କେବଳ ଆଜି ଯୋଉ ଗଣ୍ଡଗୋଳ ଘଟଣା ଘଟିଛି, ହିଂସା, ଇଏ ସମସ୍ୟାଟା କେବଳ ମଣିପୁରର ନୁହେଁ, ଏଟା ଟୋଟାଲ ନର୍ଥ ଇଷ୍ଟ ୟା ସାଙ୍ଗେ ଯୋଡ଼ି ହେଇକି ଅଛି। ଘଟଣା ଘଟିଯାଇଛି ଗୋଟେ ହାଇକୋର୍ଟ ଜଜମେଣ୍ଟ ଉପରେ, ହାଇକୋର୍ଟ ଜଜମେଣ୍ଟ ଶୁଣନ୍ତୁ, କିନ୍ତୁ ଏ ଯୋଉ ସମସ୍ୟା
ଇଏ ସବୁ ହଁ
ମ୍ୟାଡ଼ାମ, ଯଦି ମୋତେ ଟିକେ ଆଲାଉ
ଦୀର୍ଘ
ନା, ମୁଁ ଦେବି
କରିବେ।
ଯୋଉ ବର୍ଡରକୁ ନେଇକରି, ଏକ ତ ବର୍ଡରରେ ଆମର ଆଜି ପର୍ଯ୍ୟନ୍ତ ବାଡ଼ ନଥିଲା, ପାଚେରୀ ନଥିଲା, ଏବେ ଆରମ୍ଭ ହେଇଛି ଏବଂ ସିଏ ଗୋଟେ ସମସ୍ୟା।
ଦେବି ଦେବି, ହଁ, ମୁଁ ଟିକେ କ୍ୱିକଲି ଯିବି। ହଁ, ଆପଣ ଫେନ୍ସିଂ କରୁଛନ୍ତି ଏବେ, ଠିକ ଅଛି, ଭଲ ଜିନିଷ, ଭଲ ଜିନିଷ।
ସେ ଯୋଉ ବାସ୍ ଏଇ ଯୋଉ କଥା ଗୁଡାକ ତାର ଉପଚାର ତାର
ବାୟୋମେଟ୍ରିକ୍ସ ଆରମ୍ଭ କରୁଛନ୍ତି, ବହୁତ ବଢିଆ, ଇଏ ସବୁ ଠିକ ଅଛି, କିନ୍ତୁ ମଣିପୁର ହିଂସାକାଣ୍ଡ କେବେ କମିବ ଆଜ୍ଞା? ପୁଣି ଜଳୁଛି
ମୁଁ ଜାଣୁଛି, ବିଶ୍ୱାସ କରୁଛି, ପ୍ରଧାନମନ୍ତ୍ରୀ ଆଜି ଯୋଉ ଆଶ୍ୱସ୍ତି ଦେଇଛନ୍ତି, ମୋର ପୁରା ଭରସା ଅଛି, ପୁରା ଦମରେ ଲାଗିଛନ୍ତି ସରକାର, ନିୟନ୍ତ୍ରଣକୁ ଆସିବ, ପୁଣି ମଣିପୁର ନର୍ମାଲ ହେବ।
କହିଲେ। ହଁ, ଆଚ୍ଛା, ବହୁତ ଓକେ ଓକେ, ତାହେଲେ ଆପଣ ଠିକ। ତେଣୁ ପ୍ରଶାନ୍ତ ବାବୁ, ପ୍ରକାରାନ୍ତରେ ଆପଣ ତାହେଲେ ଜିତିଲେ, ପ୍ରକାରାନ୍ତରେ ଏଇଥିପାଇଁ ଜିତିଲେ ଯେ ଯୋଉଟାକୁ ଇସ୍ୟୁ କରିଥିଲେ ପ୍ରଧାନମନ୍ତ୍ରୀ କହିଲେ ଯେ ମଣିପୁର ହିଂସାକାଣ୍ଡ ଯଥାଶୀଘ୍ର ରହିବ ଏବଂ ଉନ୍ନତି ହବ, ସବୁ ପ୍ରକାର ବିକାଶ କରାଯିବ କହିଛନ୍ତି।
ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଯୋଉ ବାଧ୍ୟ କଲୁ କହିବା ପାଇଁ, ସେଥିପାଇଁ ସେ କହିଲେ। ମୁଁ ତ ସେଇ କଥା
ଆଚ୍ଛା,
ଆରେ ହଉ,
ଆପଣଙ୍କୁ କହିଲି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଏ ଯୋଉ ମଣିପୁରରେ ଆପଣ ଯେତେବେଳେ କହିଲେ ବର୍ଡର ଷ୍ଟେଟ୍ ହେଇଗଲା, ସେ ଭୁଲି ଯାଉଛନ୍ତି ପଞ୍ଜାବ ବି ଗୋଟେ ବର୍ଡର ଷ୍ଟେଟ୍ ଥିଲା, ଆତଙ୍କବାଦରେ ଜଳୁଥିଲା ତା ଦେହରେ।
ତମେ କରିଥିଲ ପଞ୍ଜାବ, ତମେ କରିଥିଲ, ତମେ ତିଆରି କରିଥିଲ, ଆରେ ତମେ ଆରମ୍ଭ କରିଥିଲ, ତମେ ପାଳିଲ ପୋଷିଲ, ସେଇଥିରେ ମଲ।
ୟେସ୍, ଆମର ବିଅନ୍ତ ସିଂ, ସେଠି ବିଅନ୍ତ ସିଂଙ୍କୁ ହତ୍ୟା କରାଗଲା, ଇନ୍ଦିରା ଗାନ୍ଧୀ ସେଥିପାଇଁ ଶହୀଦ ହେଲେ। ଜାମ୍ମୁ କାଶ୍ମୀରକୁ ଆମେ ଷ୍ଟ୍ରିମଲାଇନ୍ କି ଆଣିଲୁ, ଟିକେ ପ୍ଲିଜ୍। ଏବଂ ପଞ୍ଜାବକୁ ଯଦି ଆମେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଦେଲୁ, ଜାମ୍ମୁ କାଶ୍ମୀରକୁ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଦେଲୁ ଏବଂ ସେଠି ପିସ୍ ରିଷ୍ଟୋରେସନ ହେଲା।
ହୁଁ
ମଣିପୁର ଲୋକ ଆପଣଙ୍କୁ ଭୋଟ ଦେଇକି ବହୁତ ଆଶା କରିକି ଭୋଟ ଦେଇଥିଲେ, ଆପଣ ତାଙ୍କ ଭୋଟକୁ କୁଠାରାଘାତ କରିଛନ୍ତି।
ହୁଁ
ନିଜର ନିଛକ ଯୋଉ ଆପଣଙ୍କର ଶସ୍ତା ରାଜନୈତିକ ଲୋକପ୍ରିୟତା ହାସଲ କରିବା ପାଇଁ ଆପଣ ସେ କଥା କରୁଛନ୍ତି।
ମଣିପୁର ଲୋକ ତମ ଉପରେ ଭରସା ନାହିଁ।
ଆଜି ଦେଖନ୍ତୁ, ମୋ ହାତରେ ଏଫଆଇଆର ର କପି ଅଛି।
ହୁଁ
ଏ ଏଫଆଇଆର ହେଉଛି ମଣିପୁର ପୋଲିସ ଦଉଛି ଆସାମ ରାଇଫଲ୍ସ ନାଁରେ।
ହୁଁ
ମଣିପୁର ସରକାରଙ୍କର ବିଶ୍ୱାସ ନାହିଁ।
ସେ ଗୁଳିଗୋଳା ଭିଜୁଆଲ ବି ଆସିଥିଲା।
ଆସାମରେ ବି ଡବଲ ଇଞ୍ଜିନର ସରକାର, ମଣିପୁରରେ ବି ଡବଲ ଇଞ୍ଜିନ୍ ସରକାର ଏବଂ ମଣିପୁର ପୋଲିସ ଦେଉଛି ଆସାମ ରାଇଫଲ୍ସ ଉପରେ। ଏ କଥା ପ୍ରଧାନମନ୍ତ୍ରୀ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଦୟାକରି ନ୍ୟୁଜ୍ ପେପରରେ ମୁଁ ଗୋଟେ କପିଟା ଆଣିଥିଲି,
ନାଇଁ, ଜାଣିନଥିବେ।
ଓକେ ଓକେ, ହଁ,
ୟାକୁ ଦୟାକରି ଆପଣ ପଢ଼ନ୍ତୁ, ଜାଣନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳ ଯାହା କହିଲେ ଯେ ଏସବୁ ଆବଶ୍ୟକତା ନଥିଲା ଆଲୋଚନା ପାଇଁ, ଖାଲି ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରି କରି ଶସ୍ତା, ଭାରତୀୟ ଜନତା ପାର୍ଟି ତାଙ୍କଠୁ ସମର୍ଥନ ନେଇ ନେଇ ହେଲେ ଛତା।
ଆପଣ ଜଜମେଣ୍ଟାଲ ହୁଅନ୍ତୁ ନାହିଁ।
ଓକେ ଓକେ ଓକେ, ଆଉ ପ୍ଲିଜ।
ଟିକେ ଶୁଣନ୍ତୁ,
ନାଇଁ, ଆପଣ ଜଜମେଣ୍ଟ କାହିଁ ଦଉଛନ୍ତି ଆଜ୍ଞା?
ହଁ,
ନାଇଁ, ଆପଣଙ୍କ ଉପରେ ଆମେ
ନାଇଁ, ଆପଣ ଆମେ ଆମ
ମୋ
ଜଜମେଣ୍ଟ ଦେଉନୁ,
ଷ୍ଟାଣ୍ଡ କଲୁ, ଆପଣ ଜଜମେଣ୍ଟ
ପାଖରେ ଲାଷ୍ଟ ରିଆକ୍ସନ କେବଳ
ପୁରା ଛତା ଆଜ୍ଞା
କାହିଁ ଦଉଛନ୍ତି?
ପ୍ରସନ୍ନ ମହାନ୍ତିଙ୍କର ନେବାର ସମୟ ଅଛି।
ସିଏ। ଏବଂ ଏ ସବୁ ଦେଖୁଛନ୍ତି, ଏ ଯୋଉ ନିଭୃତ ନିବିଡ଼ତା ଆକୁ ଦେଖୁଛନ୍ତି ଓଡ଼ିଶାର ଜନତା।
ଆପଣଙ୍କର ବି ନିଜର ଅବସ୍ଥାଟା ଦେଖନ୍ତୁ। ଆପଣ ବି ଟିକେ ନିଜକୁ ମିରରରେ ଦେଖନ୍ତୁ।
ତେଣୁ ଆପଣ
ଓକେ ଓକେ ଓକେ, ନା
ଆରେ କିଛି ଆବଶ୍ୟକତା ନାହିଁ
ଦେଖନ୍ତୁ ନା,
ଏଠି ତ ଆରେ ପ୍ରଶାନ୍ତ ବାବୁ,
ଆଜ୍ଞା।
ଆପଣ ଗୋଟେ
ପ୍ରଶାନ୍ତ ବାବୁ,
ପ୍ରସଙ୍ଗରେ କୁହନ୍ତୁ ଆଜ୍ଞା, ଜଜମେଣ୍ଟ କାହିଁ ଦଉଛନ୍ତି?
ମଣିପୁର ହିଂସାକୁ ନେଇକି କହୁଛନ୍ତି, କସମେଟ କହୁଛି ପରା।
ଏଠି ଆଜି ଏଠି ନଦୀ ଆଉ
ନା, ଏଇଟା ପ୍ରସଙ୍ଗ ନୁହେଁ, ଆପଣ
ଆଜି
ଇଏ
ଜଜମେଣ୍ଟରେ ଦଉଛନ୍ତି, ଜଜମେଣ୍ଟ
ଇତିଶ୍ରୀ ମ୍ୟାଡାମ
ସମୁଦ୍ର ଇଏ ରହିଛି ନା, ଆପଣ କଣ
ଦଉଛନ୍ତି।
27ଟା ଅବିଶ୍ୱାସ ପ୍ରସ୍ତାବ ଆମ
ନା,
ଆଜ୍ଞା, ସମୁଦ୍ର କିଏ ନଦୀ କିଏ ଆଜି ସେ ନେଇକି ବି କଳି
ପାର୍ଲାମେଣ୍ଟରେ ଆସିଛି।
ଅବିଶ୍ୱାସ ପ୍ରସ୍ତାବ ଆସିବାର କିଛି ଅସୁବିଧା ନାହିଁ, ଆପଣ
ଲାଗିଛି। ତେଣୁ
27ଟା ପ୍ରସ୍ତାବ,
ଆଣିଲେ।
କାହାକୁ ଏ ଆଲୋଚନାରୁ କାହାକୁ ରାଜନୈତିକ ଫାଇଦା ମିଳିବ ନ ମିଳିବ ସେଇଟା
27ରୁ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ 15 ଆସିଛି, ଗୋଟିଏ ବାଜପେୟୀ ହାରିଛନ୍ତି।
ବିଲକୁଲ ବିଲକୁଲ,
ଅଲଗା କଥା, କିନ୍ତୁ ଗୋଟିଏ କଥା ହେଲା ନାଇଁ, ଗୋଟିଏ
କିନ୍ତୁ ଆଜି ଆଲୋଚନା ହେଲା ଏବଂ ଆଲୋଚନା ପାଇଁ ବାଧ୍ୟ କରାଗଲା।
ଆଚ୍ଛା, ଲାଷ୍ଟ ପଏଣ୍ଟ।
କଥାର ପ୍ଲସ୍ ପଏଣ୍ଟ ଯେ ଦୀର୍ଘ ଦିନ ପରେ, ଦୀର୍ଘ ବ୍ୟବଧାନ ପରେ ଭାରତବର୍ଷର ସଂସଦରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି।
ହଁ, ବିଲକୁଲ ବିଲକୁଲ,
ବିରୋଧୀ ଦଳ ମଧ୍ୟ ତାଙ୍କର ଭୂମିକା ତୁଲେଇଛନ୍ତି, ତୁଲେଇ ନାହାନ୍ତି ବୋଲି ଆମେ କହିବା ଉଚିତ ନୁହଁ।
ହୁଁ ହୁଁ
ଏବଂ ନର୍ଥ ଇଷ୍ଟ ପାଇଁ ଯେ କିଛି କାମ ହେଇନି ସେଟା କହିବା ମଧ୍ୟ ଠିକ୍ ନୁହେଁ।
ହୁଁ ହୁଁ
କିନ୍ତୁ କଥା ହେଉଛି ଆଲୋଚନା, ସଂସଦରେ ଆଲୋଚନା ହେଇଗଲା ପରେ ଯେ ମଣିପୁର ହିଂସା ଥମିଯିବ ସେ କଥା ନୁହେଁ।
ହୁଁ
ଯେଉଁ ଆସୁରାନ୍ସ ଦିଆଯାଇଛି ତାକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ସେଟା ହେଉଛି ସବୁଠାରୁ ବଡ଼ କଥା।
ହୁଁ ହୁଁ
ଏବଂ ଏଇ ଯେଉଁ ଆଟିଚ୍ୟୁଡ଼ ବର୍ତ୍ତମାନ ରହିଛି ସରକାରଙ୍କର ମଧ୍ୟ, ଦେଖନ୍ତୁ ସେଠି ମଧ୍ୟ ଡ୍ରଗ୍ସ କାରବାର ଗୋଟେ ଏକଦମ ପିକ୍ରେ ପହଞ୍ଚିଛି ଏବଂ ଲ ଆଣ୍ଡ ଅର୍ଡ଼ର ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରେ।
ହୁଁ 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 ହୁଁ
ଏସବୁ କଥାକୁ ବର୍ତ୍ତମାନ କେବଳ କାହାକୁ ଘଣ୍ଟ ଘୋଡ଼େଇଲେ ସେଠି ସମସ୍ୟାର ସମାଧାନ ହେବନି, ଷ୍ଟ୍ରଙ୍ଗ ଆକ୍ସନର ଆବଶ୍ୟକତା ରହିଛି।
ବିଲକୁଲ, ହୁଁ, ବିଲକୁଲ
ତେଣୁ ମଣିପୁର ବାବଦରେ କୌଣସି ଲୁଜ୍ ଷ୍ଟେପ୍ ଯଦି ନିଆଯାଏ, କୌଣସି ପ୍ରକାର କୋହଳ ମନୋଭାବ ଯଦି ଘୋଷଣା ନିଆଯାଏ, ତାହେଲେ ସେ ଆଲୋଚନା।
ନିଆଯିବା ଉଚିତ ନୁହେଁ। ମୁଁ ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ବିଲକୁଲ, ହଁ,
ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲା ପରେ ଲଙ୍କା ଲୋକ ଭାବିଥିଲେ ଯେ ହନୁମାନ ମରିଯିବ, କିନ୍ତୁ ଲଙ୍କା ଜଳିଗଲା। ତେଣୁ ଏଠି ଏଇ ଯେଉଁ ସୁଯୋଗ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ଦଳ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଏଇଟା ଶାସକ ଦଳ ପାଇଁ ସେମାନେ ଗୋଟେ ବଡ଼ ସୁଯୋଗ ଦେଇଦେଲେ ଯେ ଆତ୍ମପ୍ରଚାର କରିବା ପାଇଁ ଗୋଟେ ବଡ଼ ସୁଯୋଗ ଆସିଗଲା, ଯେଉଁଟା ମୁଁ ମୂଳରୁ କହୁଥିଲି 24 ନିର୍ବାଚନ ପାଇଁ
ନାଇଁ, ମୁଁ ଏଠି ଟିକେ ଖାଲି ମୁଁ ଟିକେ ଡିଫର
ହୁଁ ହୁଁ
ଗୋଟେ
କରିବି ପ୍ରସନ୍ନ ଭାଇ ଆପଣଙ୍କ ପାଖରୁ।
ଆଚ୍ଛା ଆଚ୍ଛା, ରାହୁଲ ଗାନ୍ଧୀଙ୍କର ଗୋଟେ
ନିଜର ନିନ୍ଦର ଡିଣ୍ଡିମ ପିଟିବା ପାଇଁ ଏବଂ
ନାଇଁ,
ପରିପକ୍ୱ ଚେହେରା ଟିକେ ଆସିଲା କି?
ମଣିପୁର ସମସ୍ୟା ଅପେକ୍ଷା ଯେଉଁ ପ୍ରସଙ୍ଗ ପାଇଁ ଅଣାଯାଇଥିଲା ତା ଅପେକ୍ଷା ସରକାର ତାଙ୍କର ଉପଲବ୍ଧି, ଅନୁଭବ ଏବଂ ତାଙ୍କର ଆଚିଭମେଣ୍ଟ ଏବଂ ଭବିଷ୍ୟତ ପାଇଁ ଗୋଟେ ବଡ଼
ବେଶୀ କହିବାକୁ ସୁଯୋଗ ପାଇଗଲେ, ସେଇଥିପାଇଁ ଆପଣଙ୍କୁ ଟିକେ କହିଲି କି
ମୁଁ
ବଡ଼ ପ୍ରଚାର କରିଦେଲେ।
ପ୍ରସ୍ତୁତି କମିଗଲା।
ଖାଲି 30 ସେକେଣ୍ଡ ସାରିବି।
ହଁ,
ସରକାର ଆଜି ପାର୍ଲାମେଣ୍ଟରେ ତାଙ୍କ ବିଫଳତାର ଗାଥା ଗାଇଛନ୍ତି, 9 ବର୍ଷର ବିଫଳତାର ଗାଥା।
ନ ରହିକି ଶୁଣିବା କଥା।
ସେ କହିଲେ ଉଜ୍ଜଳା, ଉଜ୍ଜଳା ଯିଏ ନେଇଛି ସେ ଜାଣୁଛି। ଆମେ ତ ସେଇଥିପାଇଁ କହିଲେ ଆଲୋଚନା ହଉ।
ଆରେ ଆଉ ଯାଆନି ସିଆଡ଼େ ଉଜାଳା ଆଡ଼େ।
ସେ କହିଲେ ଆଜ୍ଞା ଆମର 2 କୋଟି
ସେ ପରିବାରବାଦ କଥା କହିଛନ୍ତି,
ନାଇଁ,
ରୋଜଗାର, ବର୍ଷକୁ
50 ବର୍ଷର ଇତିହାସ କହିଛନ୍ତି,
ମାନେ ଆପଣ ଭ୍ରଷ୍ଟାଚାର
15 ଲକ୍ଷ ଆମେ ଆକାଉଣ୍ଟକୁ ଚାଲି
ସେଟା ମୂଳ କଥା।
ବଂଶବାଦ।
ଆସିବ।
ଏସବୁର ଜନନୀ କଂଗ୍ରେସ ବୋଲି କହିଛନ୍ତି
ଆପଣ ଯାହା କହିଛନ୍ତି ଆଜ୍ଞା, କାହିଁକି ବାଇଗଣ କିଲୋ 100, କାହିଁକି ଟମାଟୋ କିଲୋ 250, କାହିଁକି ଜିରା କିଲୋ 800, କାହିଁକି ଆଜ୍ଞା ଆପଣଙ୍କର ଅଦା କିଲୋ 400, ଲୋକ ସେଇଥିରେ ଜର୍ଜରିତ।
ସେ କଥା। ଆରେ ଦେଶର ଇସ୍ୟୁକୁ ବାଇଗଣ କିଏ ପଚାରିବ? ଏ ଦେଶକୁ ଏମିତି କରିଛି କିଏ?
ଆପଣ ଆଜି ଆପଣଙ୍କ ବିଫଳତାର ଗାଥା ଶୁଣାଇଛନ୍ତି, ଲୋକ
ନାଇଁ, ଆପଣ ଆଇଏନଡିଆଇଏ ପରେ
ହଁ, କୁହନ୍ତୁ।
ଶୁଣୁଛନ୍ତି, ତାର ଜବାବ ଦେବେ।
ନାଇଁ, ସୁରତ ବାବୁ, ଆଇଏନଡିଆଇଏ ହେଲା ପରେ ଟିକେ ଡରି ଯାଇଛନ୍ତି କି?
ହଁ, ବିଧାନସଭା ପାର୍ଲାମେଣ୍ଟ ଦେଖିପାରିଲେନି?
ନାଇଁ, ବହୁତ ଟାର୍ଗେଟ କେବଳ ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ।
ନାଇଁ, ପାର୍ଲାମେଣ୍ଟରେ ଆପଣ ଦେଖିପାରିଲେନି?
ଆଚ୍ଛା, ଓକେ ଓକେ
ଆଲୋଚନାକୁ ଇନଭାଇଟ୍ କରିଦେଇକି ଖସିକି ପଳେଇବା,
ନା, ଏଠି ବଡ଼
ଓକେ ଓକେ, ସମୟ
ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା।
ଶେଷ କଥାଟା
ନା,
ସରିଛି, 10 ସେକେଣ୍ଡ ଆଜ୍ଞା ମୋ ପାଖରେ।
ଖାଲି ମୁଁ ଖାଲି ଶେଷ କଥାଟା କହିଦେବାକୁ ଚାହୁଁଛି, ଆଇଏନଡିଏ ମେଣ୍ଟକୁ ଗୋଟିଏ ବଡ଼ ଝଟକା ଦେବା ପାଇଁ ଏବଂ ନିଶ୍ଚିତ ଭାବରେ ଏଇ ଗୋଟେ ଆଇଏନଡିଏ ଗଠନ ହେଲା ପରେ ବିରୋଧୀ ଦଳ ଭିତରେ ଗୋଟେ ଉତ୍ସାହ ବଢ଼ିଥିଲା ଏବଂ ଏ ଅନାସ୍ଥା ପ୍ରସ୍ତାବ ସେ ଉତ୍ସାହର ଗୋଟେ ପ୍ରତିଫଳନ, ତାକୁ ଗୋଟେ ବଡ଼ ରୋକ ଲଗାଇବା ପାଇଁ ଆଜିର ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଥିଲା।
ଓକେ,
ତାପରେ କେମିତି ଗୋଟେ ବଡ଼ ରୋକ।
ଠିକ, କିନ୍ତୁ ଇଏ ତ ସମୟ କହିବ ପ୍ରକୃତରେ ଇଏକୁ ମାଇଲେଜ ଆଜିର ଯୋଉ 3 ଦିନର ଯୋଉ ଥିଲା ଆଲୋଚନା, କିଏ କେତେ ମାଇଲେଜ ନଉଛି।
ନାଇଁ, ସେଇ ଆଇଏନଡିଆଇଏ ପାଇଁ ଇଣ୍ଡିଆ ମେଣ୍ଟକୁ ଆପଣଙ୍କର ଅପୋଜ
ଆଜ୍ଞା କ୍ଷମା ଚାହିଁବି, କ୍ଷମା ଚାହିଁବି।
ସାରା ଇଣ୍ଡିଆ ଶବ୍ଦକୁ ଅପବ୍ୟବହାର
କରିବା ପାଇଁ
ଓକେ ଓକେ
କରିସାରିଲେଣି।
38 ପାର୍ଟି ନେଇ ଆସିଲେ, ସେଥିରୁ 24 ପାର୍ଟିଙ୍କର ଖାତା ଖତିଆନ ନାହିଁ,
ଓକେ ଓକେ, 26 ଭର୍ସେସ 38, ଇଏ ତ ଜଣା ପଡ଼ିବ 24 ଇଲେକ୍ସନ ବହୁତ ପାଖରେ।
ଆପଣ ତ ଉପା କହୁଛନ୍ତି ଇଣ୍ଡିଆ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ସୁରତ ବିଶ୍ୱାଳ ଏବଂ ମିହିର ରାୟ ଏବଂ ପ୍ରଶାନ୍ତ ଶତପଥୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଣେ ନାହାନ୍ତି ଏମପି ତା ଭିତରେ, କିଏ ଡରୁଛି?
ଏବଂ ଇଏ ତ ସମୟ କହିବ, 24 ଇଲେକ୍ସନ ବହୁତ ଅଧିକ ଡେରି ନାହିଁ ଏବଂ ନଈରେ ଆହୁରି ଅଧିକ ପାଣି ଆସିବାର ସମୟ ବର୍ତ୍ତମାନ। 9 PM ଡିବେଟକୁ ଏଇଠି ଶେଷ କରିବା। ନମସ୍କାର।